ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Godhead of the Little Life, କ୍ଷୁଦ୍ର ପ୍ରାଣର ଦେବବୃନ୍ଦ, ଏଇ ଅଧ୍ୟାୟଟିର ଶେଷ ପର୍ଯ୍ୟାୟ ଆଡ଼କୁ ଆମେ ଆସି ପହଞ୍ଚି ଯାଇଛୁ। ଗତ ସପ୍ତାହ ଆମର କାର୍ଯ୍ୟକ୍ରମ ବନ୍ଦ ଥିଲା, ତେଣୁ ଗୋଟେ ଦୀର୍ଘ ଦିନର ବ୍ୟବଧାନ ରହିଗଲା। ଆମେ ଆଲୋଚନା କରୁଥିଲେ ଯେ ଏଇ କ୍ଷୁଦ୍ର ପ୍ରାଣର ଯେଉଁ ଜଗତ ରହିଛି, ସେଠାରେ ଜୀବନ କ୍ଷୁଦ୍ର ପ୍ରାଣର ଦେବବୃନ୍ଦଙ୍କ ଦ୍ୱାରା, ଅର୍ଥାତ୍ ଆମେ ଯଦି ଅନ୍ୟ ପ୍ରକାରରେ ବୁଝିବା, ନିମ୍ନ ପ୍ରାଣ ପ୍ରକୃତିର କିଛି ସତ୍ତାଙ୍କ ଦ୍ୱାରା ଜୀବନଟି ପରିଚାଳିତ ହୁଏ, ଯେଉଁଠାରେ କେବଳ କାମନା ବାସନାର ପରିତୃପ୍ତି ଥାଏ, ଯେଉଁଠାରେ କେବଳ ବ୍ୟକ୍ତି ଏକ ନିମ୍ନତର ଚେତନା ଭିତରେ ବଞ୍ଚୁଥାଏ ସେମାନଙ୍କର ପ୍ରରୋଚନାରେ। କିନ୍ତୁ ଏହି ଅବସ୍ଥା ସବୁଦିନ ପାଇଁ ରହେ ନାହିଁ। ଧୀରେ ଧୀରେ ତା ଭିତରେ ସଚେତନତା ଜାଗି ଉଠେ ଏବଂ ଆମର ସେଇ ଶରୀରର କୋଷ ଗୁଡ଼ିକରେ ଏକ ଲୁକ୍କାୟିତ ବା ପ୍ରଚ୍ଛନ୍ନ ଏକ ଶକ୍ତି, ମହାଶକ୍ତି ରହିଥାନ୍ତି, ଯିଏ ସବୁକିଛିକୁ ଦେଖନ୍ତି, ଶାଶ୍ୱତଙ୍କର ଯୋଜନାକୁ ମଧ୍ୟ ଜାଣିପାରନ୍ତି ଏବଂ ଆମ ଜୀବନର କ୍ଷୁଦ୍ର କ୍ଷୁଦ୍ର ଅଂଶ ମଧ୍ୟ ସେହି ଯୋଜନା ପ୍ରତି ସମ୍ମତି ପ୍ରଦାନ କରି ତାଙ୍କୁ ସ୍ୱୀକାର କରନ୍ତି। ପୁଣି ଆମେ ଆଲୋଚନା କରୁଥିଲେ ଯେ ମଣିଷ ହେଉଛି ଗୋଟେ କ୍ଷୁଦ୍ର ସତ୍ତା। ଏହି ପର୍ଯ୍ୟାୟରେ ମଣିଷର ଜୀବନ ହେଉଛି ଆତ୍ମାଙ୍କର ଏକ ଛାୟା ସ୍ୱରୂପ। ବାମନାକାର ଏକ ଜୀବନ ମଣିଷ ବଞ୍ଚେ, କିନ୍ତୁ ଗୋଟିଏ ସମୟ ନିଶ୍ଚିତ ଭାବରେ ଆସିବ ଯେତେବେଳେ ସେ ତାର ସେଇ କ୍ଷୁଦ୍ର ପରିସରକୁ ଅତିକ୍ରମ କରି ତାର ଏକ ମହା ଉତ୍ଥାନ ହେବ। ଆହୁରି ବି ଆମେ ଦେଖିଥିଲେ ଯେ ତାର ସେଇ ଯେଉଁ ଅହଂର ସ୍ୱରୂପକୁ ସେ ଦିନେ ପରିତ୍ୟାଗ କରିବ ବା ତାର ଅହଂର ସ୍ୱରୂପରୁ ନିଜକୁ ମୁକ୍ତ କରି ସେ ଦିନେ ଦେବସ୍ୱରୂପରେ ବିକଶିତ ହେବ। ଅନ୍ତସ୍ଥ ଶାଶ୍ୱତ ଅତିଥିଙ୍କର ସ୍ୱରୂପରେ ସେ ନିଜକୁ ଗଢ଼ି ତୋଳିବ ଏବଂ ସେହି ଅତିଥିଙ୍କର ଉପସ୍ଥିତିରେ ତା ଭିତରେ ଏକ ଦିବ୍ୟ ସ୍ପନ୍ଦନ, ଦିବ୍ୟ ଜାଗରଣ, ଦିବ୍ୟ କମ୍ପନ, ଦିବ୍ୟ ଉଲ୍ଲାସ ଉକୁଟି ଉଠିବ। ପୁଣି ଆମକୁ କୁହାଯାଉଥିଲା ଯେ ରାତ୍ରିର ସେ କଳା ଯାଦୁ ବୋଲି ଯାହା କୁହାଯାଏ, ବ୍ଲାକ୍ ମ୍ୟାଜିକ୍, ସେଇ ଯାଦୁରୁ ସେ ମୁକ୍ତ ହୋଇ ଏବଂ ଅତଳ ଗହ୍ୱରର ଦାସତ୍ୱରୁ ନିଜକୁ ମୁକ୍ତ କରି ଜୀବସତ୍ତାଟି ସେ ଶିଖିବ ସେଇ ଅନ୍ତସ୍ଥ ଅଦୃଶ୍ୟଙ୍କୁ ସ୍ୱୀକାର କରିବ ଅନ୍ତସ୍ଥ ଅଦୃଶ୍ୟଙ୍କୁ ଦେଖି ତାଙ୍କ ଅନୁଗାମୀ ହେବା ପାଇଁ ସେ ଶିଖିବ ଏବଂ ତା ଭିତରେ ଏକ ସଂକଳ୍ପ ଜାଗି ଉଠିବ, ସେହି ଚାଇଲ୍ଡ ଗଡହେଡ୍ ବୋଲି କୁହାଯାଉଛି ଶିଶୁ ଦେବତାଙ୍କୁ ତା ହୃଦୟ ସିଂହାସନରେ ଅଭିଷିକ୍ତ କରିବା ପାଇଁ। ପରିଣାମ ସ୍ୱରୂପ ତା ଭିତରେ ସୌନ୍ଦର୍ଯ୍ୟ, ଆନନ୍ଦ ଏବଂ ପ୍ରେମର ଏକ କମ୍ପନ ସୃଷ୍ଟି ହେବ। ଏଇଭଳି ଭାବରେ ଆମେ ଗତ ଅଧିବେଶନରେ ଆଲୋଚନା କରିଥିଲେ 171 ପୃଷ୍ଠାର 28 ନମ୍ବର ଲାଇନ୍ ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ 171 ପୃଷ୍ଠା 29 ନମ୍ବର ଲାଇନରୁ ଆଲୋଚନାକୁ ଆଗେଇ ନେବା।
But first the spirit's ascent we must achieve out of the chasm from which our nature rose.
କିନ୍ତୁ ଏହି ଘଟଣାଟି ଏକ ବାସ୍ତବ ସ୍ୱରୂପ ନେବାକୁ ହେଲେ ଆମକୁ ସର୍ବପ୍ରଥମେ ଆମର ଚୈତନ୍ୟ ସତ୍ତା ତାଙ୍କୁ ଆମକୁ ଉପରକୁ ଉଠାଇ ନେବାକୁ ହେବ, ତାଙ୍କ ଉତ୍ତରଣକୁ ସମ୍ଭବ କରାଇବାକୁ ହେବ। But first the spirit's ascent, spirit's ascent is needed. Ascent ମାନେ ଉର୍ଦ୍ଧ୍ୱକୁ ଉଠିବା, ଉର୍ଦ୍ଧ୍ୱାରୋହଣ, ଉତ୍ତରଣ। ଏବଂ ଏହା ଏଠାରେ ଲେଖିଛନ୍ତି ପ୍ରଭୁ ଯେ we must achieve, ଆମକୁ ନିଶ୍ଚୟ ହାସଲ କରିବାକୁ ହେବ, because it is the law of nature, it is the law of evolution. ଆମ ଭିତରେ ଯେଉଁ ଚୈତନ୍ୟ ସତ୍ତା ରହିଛନ୍ତି, ସେ କ୍ରମ ବିବର୍ତ୍ତିତ ହୋଇ ଚାଲିଛନ୍ତି। ତେଣୁ ସବୁଦିନ ପାଇଁ କ୍ଷୁଦ୍ର ପ୍ରାଣର ସେ ରାଜ୍ୟରେ କେବଳ ପ୍ରାଣିକ ବାସନାକୁ ଆଧାର କରି, ପ୍ରାଣିକ ଜୀବନକୁ ଆଧାର କରି ସେ ବଞ୍ଚି ରହିପାରିବେ ନାହିଁ ବା ସେ ତିଷ୍ଠି ରହିପାରିବେ ନାହିଁ। ତେଣୁ ଆମ ଭିତରେ ଏକ ଆସ୍ପୃହା ଜାଗି ଉଠିବା ଦରକାର ଯେ ଆମ ଚୈତନ୍ୟ ସତ୍ତା ତାଙ୍କର ଉତ୍ତରଣକୁ ଆମକୁ ପ୍ରଥମେ ସମ୍ଭବ କରାଇବା ଏକ ଆସ୍ପୃହା ଆମ ଭିତରେ ରହିବା ଦରକାର। ଏ ଯେଉଁ we must achieve କଥା କହିଲେ, we must achieve ଅର୍ଥ ହେଉଛି we must aspire for our spirit's ascent. We must not stick to our vital life, this little life. ଏ କ୍ଷୁଦ୍ର ପ୍ରାଣସତ୍ତାର ଜୀବନକୁ ନେଇ ଆମେ ଆଦୌ ସେଠାରେ ଲାଖିଯିବା ନାହିଁ, ଅଟକି ଯିବା ନାହିଁ। ଆମ ଭିତରେ ସେଇ ଆସ୍ପୃହା ନିଶ୍ଚିତ ଭାବରେ ଜାଗି ଉଠିବା ଦରକାର, ଯଦ୍ୱାରା ଆମର ଆତ୍ମସତ୍ତାଙ୍କର ଉତ୍ତରଣ ହୋଇପାରିବ। ତାହେଲେ ଯାଇ ଆମ ହୃଦୟ କନ୍ଦରରେ, ହୃଦୟ ସିଂହାସନରେ ସେହି ଶିଶୁ ଦେବତାଙ୍କର ରାଜ୍ୟାଭିଷେକ ହେବ। Out of the chasm from which our nature rose. ସ୍ପିରିଟ୍ସଙ୍କର ଉତ୍ତରଣ କୋଉଠୁ ହେବ? ନାଇଁ, ସେଇ ଅତଳ ଗହ୍ୱରରୁ, ଯେଉଁ ଅତଳ ଗହ୍ୱରରୁ ଆମର ପ୍ରକୃତିର ଉତ୍ଥାନ ହୋଇଥିଲା, ସେହି ଗହ୍ୱରରୁ ଆତ୍ମସତ୍ତାଙ୍କର, ଚୈତନ୍ୟ ସତ୍ତାଙ୍କର ଉତ୍ତରଣକୁ ଆମକୁ ପ୍ରଥମେ ହାସଲ କରିବାକୁ ପଡ଼ିବ। ତେଣୁ ଏ ଦୁଇ ଧାଡ଼ିକୁ ଆମେ ଯଦି ପ୍ରଥମଟାକୁ ଆଗକୁ ନେଇଯିବା, ଅର୍ଥାତ୍ out of the chasm from which our nature rose, we must achieve the spirit's ascent. ଏମିତି ଯଦି ଆମେ କରିବା, କଥାଟି ସହଜରେ ବୁଝି ହେଇଯିବ। ଯେଉଁ ଅତଳ ଗହ୍ୱରରୁ ଆମର ପ୍ରକୃତିର ଉତ୍ଥାନ ହୋଇଥିଲା, ସେହି ଅତଳ ଗହ୍ୱରରୁ ଚୈତନ୍ୟ ସତ୍ତାଙ୍କର ଉତ୍ତରଣକୁ ଆମକୁ ପ୍ରଥମେ ପ୍ରାପ୍ତ କରିବାକୁ ହେବ। ସେ ଗହ୍ୱରରୁ ତାଙ୍କୁ ଉର୍ଦ୍ଧ୍ୱକୁ ଉଠିଯିବାରେ ଆମକୁ ଆସ୍ପୃହା କରିବାକୁ ପଡ଼ିବ। ଆଉ କ'ଣ ସବୁ ଆମକୁ ଆସ୍ପୃହା କରିବାକୁ ହେବ? The soul must soar, sovereign above the form, And climb to summits beyond mind's half sleep. Our hearts we must inform with heavenly strength, surprise the animal with the occult God. ଏଠାରେ ତିନୋଟି ଦାୟିତ୍ୱ, ତିନୋଟି କର୍ତ୍ତବ୍ୟ, ତିନୋଟି ଆସ୍ପୃହା ପ୍ରତି ଆମକୁ ପ୍ରଭୁ ସଚେତନ କରୁଛନ୍ତି। କାହିଁକି ନାଇଁ, କ୍ଷୁଦ୍ର ପ୍ରାଣ ଜଗତରୁ ବିବର୍ତ୍ତିତ ହୋଇ ଆମେ ଯଦି ଚେତନାର ଆଉ ଏକ ଉର୍ଦ୍ଧ୍ୱ ସ୍ଥିତିକୁ ଯିବାକୁ ଚାହୁଁଛୁ, ଯାହା ଅନିବାର୍ଯ୍ୟ, ତାହେଲେ ଆମକୁ ଏଇ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମଟି ଆମେ ଆଲୋଚନା କଲେ ଯେ ଯେଉଁ ଅତଳ ଗହ୍ୱରରୁ ଆମ ପ୍ରକୃତିର ଉଦ୍ଭବ ହୋଇଛି, ସେହି ଗହ୍ୱରରୁ ଚୈତନ୍ୟ ସତ୍ତାଙ୍କୁ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରିବାକୁ ହେବ। ଦ୍ୱିତୀୟ ହେଲା, the soul must soar sovereign above the form. ଆମର ଯେଉଁ ଫର୍ମ ଅଛି ବା ବଡି ଅଛି, ଶରୀରାବଦ୍ଧ ଆତ୍ମା ଯିଏ ଶରୀର ଭିତରେ ଆବଦ୍ଧ ହୋଇ ରହିଛନ୍ତି ଏବଂ ଯିଏ ଏକ ଗୌଣ ଶକ୍ତି ଭାବରେ ରହିଛନ୍ତି। ଏଠାରେ ସୋଭରିନ୍ ବୋଲି ଗୋଟେ ଶବ୍ଦ ଅଛି। ସୋଭରିନ୍ର ଅର୍ଥ ହେଉଛି ସାର୍ବଭୌମ ଶକ୍ତି, ଯାହା ଉପରେ କେହି କର୍ତ୍ତୃତ୍ୱ ଜାହିର କରିପାରିବେ ନାହିଁ, ହୁକୁମ ଜାରି କରିପାରିବେ ନାହିଁ, ତାକୁ ସୋଭରିନ୍ ବୋଲି, ସାର୍ବଭୌମ ବୋଲି କୁହାଯାଏ। ତେଣୁ ରୂପର ଉର୍ଦ୍ଧ୍ୱକୁ ବା ରୂପାବଦ୍ଧ ଶରୀରାବଦ୍ଧ ଆତ୍ମାଟି ସାର୍ବଭୌମ ଶକ୍ତି ହୋଇ ଉର୍ଦ୍ଧ୍ୱକୁ ଉଠିଯିବେ। ମଷ୍ଟ ସୋର, ସୋର ମାନେ ସେ ସୋର ମାନେ ମଧ୍ୟ ଉପରକୁ ଉଡ଼ିବା, ଯେଉଁଟା ଆମେ କହୁଛୁ ଉତ୍ତରଣ, ସେଇଟା ମଧ୍ୟ ଗୋଟେ ଉତ୍ତରଣ କ୍ଷିପ୍ର ଗତିରେ। ସୋର ଶବ୍ଦକୁ ମନୋଜ ଦାସ ଓଡ଼ିଆ କରୁଛନ୍ତି ଦ୍ରୁତୋତ୍ତରଣ ବା ଦ୍ରୁତ ଉତ୍ତରଣ, ଦ୍ରୁତୋତ୍ତରଣ, ଦ୍ରୁତ ଗତିରେ। ସୋର ମାନେ ପକ୍ଷୀଟି ଏମିତି ସୋରିଂ କରେ, ଉପରକୁ ଉଠିଯାଏ ହଠାତ୍ କରି। ତେଣୁ the soul must soar sovereign above the form. ଏ ରୂପ ଭିତରେ ଆବଦ୍ଧ ନ ହୋଇ, ଆକାର ଭିତରେ ଆବଦ୍ଧ ନ ହୋଇ ସାର୍ବଭୌମ ଏକ ଶକ୍ତି ଭାବରେ ତାଙ୍କର ଦ୍ରୁତ ଉତ୍ତରଣ ହେବ। ଏଥିପାଇଁ ଆମକୁ ଆସ୍ପୃହା କରିବାକୁ ପଡ଼ିବ। ଯଦିଓ ଏଠାରେ ଆସ୍ପୃହା ଶବ୍ଦ ନାହିଁ, ପ୍ରଭୁ ଯିଏ ଲେଖିଛନ୍ତି ଏଇଟା କେମିତି ହେବ? ଆମର ଆସ୍ପୃହା ବଳରେ ଏଇଟା ସମ୍ଭବ ହେବ। ଏବଂ ସେ ଯେଉଁ ଦ୍ରୁତ ଉତ୍ତରଣ ହେବ, ତାର ପରିଣାମ କ'ଣ ହେବ? ଆଣ୍ଡ କ୍ଲାଇମ୍ବ ଟୁ ସମିଟ୍ସ, କେବଳ ଉତ୍ତରଣ କରିବ ନାହିଁ ଏବଂ ସର୍ବୋଚ୍ଚ ଶିଖରକୁ ସେ ଆରୋହଣ କରିଯିବ। ବିୟଣ୍ଡ ମାଇଣ୍ଡସ୍ ହାଫ୍ ସ୍ଲିପ୍, ମନର ଅର୍ଦ୍ଧସୁପ୍ତି ଅବସ୍ଥାର ପରପାରିକୁ, ଅର୍ଥାତ୍ କ୍ଷୁଦ୍ର ପ୍ରାଣ ଜଗତରେ ବଞ୍ଚୁଥିବା ମଣିଷ ସେ କ'ଣ କେଉଁ ଅବସ୍ଥାରେ ଅଛି? ନାଇଁ, ମନର ଏକ ଅର୍ଦ୍ଧସୁପ୍ତି ଅବସ୍ଥାରେ ଅଛି। ଅର୍ଥାତ୍ ମନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ହୋଇନାହିଁ। ମାଇଣ୍ଡସ୍ ହାଫ୍ ସ୍ଲିପ୍, ଅନ୍ୟତ୍ର ପ୍ରଭୁ କହିଲେ ହାଫ୍ ଲିଟ୍ ମାଇଣ୍ଡ। ଅର୍ଥାତ୍ ଯେଉଁ ମନ କଥା ଆମେ ଜାଣୁଛୁ, ଯେଉଁ ମନ କଥା ଆମେ କହୁଛୁ, ସେହି ମନର ମଧ୍ୟ ଏକ ଅମାପ ସାମର୍ଥ୍ୟ ରହିଛି। କିନ୍ତୁ ସେତିକି ବି ବର୍ତ୍ତମାନ ମଣିଷ ଜୀବନରେ, ସକଳ ମଣିଷ ଜୀବନରେ ସମ୍ଭବ ହୋଇପାରି ନାହିଁ। ସକଳ କାହିଁକି, ହାରାହାରି ମଣିଷ, ସର୍ବାଧିକ ମଣିଷଙ୍କ ଭିତରେ ତାହା ମଧ୍ୟ ସମ୍ଭବ ହୋଇପାରି ନାହିଁ। ଆମମାନଙ୍କ ଭିତରେ ମନ ମଧ୍ୟ ଆମର ଏକ ଅପୂର୍ଣ୍ଣ ସ୍ଥିତିରେ ରହିଛି, ଏକ କଚ୍ଚା ଅବସ୍ଥାରେ ରହିଛି। ଏଠାରେ ତାକୁ କହୁଛନ୍ତି ହାଫ୍ ସ୍ଲିପ୍, ମନର ଅର୍ଦ୍ଧସୁପ୍ତିର ଅବସ୍ଥାକୁ, ଅର୍ଦ୍ଧସୁପ୍ତି ଅବସ୍ଥାର ପରପାରିରେ, ସେପାରିରେ ରହିଥିବା ସର୍ବୋଚ୍ଚ ଶିଖରକୁ ସେଇ ଆତ୍ମସତ୍ତାଟି ଦ୍ରୁତ ଉତ୍ତରଣ ତାଙ୍କର ହେବ। ଏଇଟା ହେଲା ଦ୍ୱିତୀୟ ସର୍ତ୍ତ। ଗୋଟିଏ ହେଲା ସୋଭରିନ୍, ସେ ସାର୍ବଭୌମକର୍ତ୍ତା ଭାବରେ ଉପରକୁ ଉଠିବେ, ତାଙ୍କ ଉପରେ ରୂପର କୌଣସି ବା ଆକାରର ବା ଶରୀରର କୌଣସି ପ୍ରଭାବ ରହିବ ନାହିଁ। 3 ନମ୍ବର ସର୍ତ୍ତ ହେଲା, our hearts we must inform with heavenly strength. ଏବଂ ଆମର ହୃଦୟ, ଯେଉଁ ହୃଦୟ ବର୍ତ୍ତମାନ ପର୍ଯ୍ୟନ୍ତ ସଚେତନ ହୋଇନାହିଁ, ତାକୁ ଆମକୁ ସୂଚେଇ ଦେବାକୁ ହେବ। ମଷ୍ଟ ଇନଫର୍ମ, ତାକୁ ଜଣେଇ ଦେବାକୁ ହେବ, ତାକୁ ସୂଚେଇ ଦେବାକୁ ହେବ। କ'ଣ? ୱିଥ୍ ହେଭେନଲି ଷ୍ଟ୍ରେନ୍ଥ, ସ୍ୱର୍ଗୀୟ ସାମର୍ଥ୍ୟ ସମ୍ବନ୍ଧରେ ତାକୁ ସୂଚେଇ ଦେବାକୁ ହେବ। ବା ଅନ୍ୟଥା ତାକୁ ବା ଅନ୍ୟ ପ୍ରକାରରେ ଏମିତି ମଧ୍ୟ କୁହାଯାଇପାରିବ ଯେ ଟୁ ଇନଫର୍ମର ଅର୍ଥ ହେଉଛି, ଏଠାରେ ଆମେ ଦେଖିବେ, to shape, to reshape, to form or shape. ସ୍ୱର୍ଗୀୟ ସାମର୍ଥ୍ୟ ନେଇ ଆମର ହୃଦୟକୁ ପୁନର୍ଗଠନ କରିବାକୁ ପଡ଼ିବ।
ପୁନର୍ନିର୍ମିତ କରିବାକୁ ପଡ଼ିବ। ତାକୁ ସେମିତି ଗୋଟେ ରୂପ ପ୍ରଦାନ କରିବାକୁ ପଡ଼ିବ, ଯଦ୍ୱାରା ହୃଦୟ ଜାଣିବ ଯେ ହୃଦୟଟି ହେଉଛି ଭଗବତ ସତ୍ତାର ଏକ ଅଂଶ ଏବଂ ସେ ଭଗବତ ସ୍ୱରୂପରେ ବିକଶିତ ହୋଇପାରେ। ଏବଂ ଯେତେବେଳେ ତାହା ହେବ, ସ୍ୱର୍ଗୀୟ ସାମର୍ଥ୍ୟରେ ତାର ରୂପକାୟ ବଦଳିଯିବ, ସେତେବେଳେ କ'ଣ ହେବ? Surprise the animal with the occult God. ଆମ ଭିତରେ ଥିବା ସେ ପଶୁଟିକୁ ଆମକୁ ଚମକେଇ ଦେବାକୁ ପଡ଼ିବ। ସରପ୍ରାଇଜ ଯେମିତି ଦିଆଯାଏ, ସରପ୍ରାଇଜ ଚମକେଇ ଦେବାକୁ ପଡ଼ିବ। କେଉଁ ବିଷୟରେ ଚମକେଇ ଦେବାକୁ ପଡ଼ିବ? ନାଇଁ, you are not animal, there is an occult God sitting within. ଗୁହ୍ୟ ଏକ ଦେବତା, ତାଙ୍କର ଉପସ୍ଥିତି ବିଷୟରେ ପଶୁ ପ୍ରକୃତିକୁ, ପଶୁ ମଣିଷକୁ ସୂଚେଇ ଦେବା, ସୂଚେଇ ଦେଇ ତାକୁ ଆଶ୍ଚର୍ଯ୍ୟାନ୍ୱିତ କରିଦେବାର ଆସ୍ପୃହା ଆମକୁ କରିବାକୁ ପଡ଼ିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କରୁଛୁ? ଆମେ ମଣିଷ ଜୀବନକୁ ଏକ ହାରାହାରି ଜୀବନ ଭାବରେ ସ୍ୱୀକାର କରିଛୁ ଏବଂ ସେହି ଜୀବନ ଆମ ପାଇଁ ସର୍ବସ୍ୱ ହୋଇ ରହିଛି। ସେହି ଜୀବନଟି ସର୍ବସ୍ୱ ହୋଇ ରହିଛି। ପଶୁ ଜୀବନକୁ ବଞ୍ଚିବାରେ ଆମେ ଅଭ୍ୟସ୍ତ ରହିଛୁ ଏବଂ ଆମେ ଭାବୁଛୁ ଯେ ଆମ ମଣିଷର ଜୀବନ ଏକ ଅସହାୟତାର ବଳୟ ଭିତରେ ରହିଛି, ଅସାମର୍ଥ୍ୟର ବଳୟ ଭିତରେ ରହିଛି। ନ୍ୟୁନତା, ସଂକୀର୍ଣ୍ଣ ମନୋଭାବ, ହୀନମନ୍ୟତା ଆମ ଚେତନାକୁ ଅଧିକାର କରି ନେଇଛି। ଆମେ ଯେ ଏକ ମହାନ ସତ୍ତା, ଏକଥା ବର୍ତ୍ତମାନ ମଧ୍ୟ ଆମ ଭିତରେ ଅଙ୍କୁରିତ ହୋଇପାରିନାହିଁ, ପ୍ରତିଷ୍ଠିତ ହେବା ତ ଦୂରର କଥା। ତେଣୁ ପ୍ରତ୍ୟେକ ଅଧ୍ୟାୟରେ, ପ୍ରତ୍ୟେକ ଜାଗାରେ ଯେତେବେଳେ ମଣିଷର ଅସାମର୍ଥ୍ୟକୁ ଭିନ୍ନ ପ୍ରକାରରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ସେତେବେଳେ ତା ଭିତରର ଦିବ୍ୟ ସମ୍ଭାବନା ବିଷୟରେ ମଧ୍ୟ ମଣିଷକୁ ସଚେତନ କରିଦେଉଛନ୍ତି। ଏହି ସର୍ତ୍ତ ସବୁ ଯେତେବେଳେ ଆମେ ପୂରଣ ହେବେ, ସେତେବେଳେ ଆମ ଚେତନାରେ, ଆମ ଜୀବନରେ ଏକ ନବଜାଗରଣ ହେବ, ଏକ ନବଜନ୍ମ ହେବ। କ୍ଷୁଦ୍ର ପ୍ରାଣର ରାଜ୍ୟକୁ ଅତିକ୍ରମ କରି ଆମେ ଚେତନାର ଆଉ ଏକ ଉଚ୍ଚତର ସୋପାନକୁ ଅତିକ୍ରମ କରି ଯାଇପାରିବେ, ପହଞ୍ଚି ଯାଇପାରିବେ। ମହାକାବ୍ୟର ଧାରା ଅନୁସାରେ ଯଦି ଆମେ ଦେଖିବେ, କ୍ଷୁଦ୍ର ପ୍ରାଣରୁ ଆମେ ବୃହତ୍ତର ପ୍ରାଣ ଜଗତ ଭିତରକୁ ପ୍ରବେଶ କରିବେ, ଯେଉଁ ଜାଗାରେ ପ୍ରାଣ କେବଳ ସ୍ଥୂଳ ଭୌତିକ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ନୁହେଁ, ଉଦ୍ଦିଷ୍ଟ ନୁହେଁ, ଏକଥା ଆମେ ଜାଣିପାରିବେ। ପ୍ରାଣ ଭିତରେ ରହିଛି ସାମର୍ଥ୍ୟ, ଦିବ୍ୟ ସାମର୍ଥ୍ୟ। ସେ କ୍ଷୁଦ୍ର ପ୍ରାଣର ରୂପାନ୍ତର ହୋଇ ସେ ଏକ ବୃହତ୍ତର ପ୍ରାଣସତ୍ତାରେ ପ୍ରକାଶିତ ହେବ, ପରିଣତ ହେବ ଏବଂ ଗ୍ରେଟର ଲାଇଫ୍, ବୃହତ୍ତର ପ୍ରାଣ ରୂପାନ୍ତର ଆଡ଼କୁ ମାନବ ଜୀବନକୁ ଆଗେଇ ନେବ। ଦେନ୍ ଆହୁରି ରହିଛି, କେବଳ ଏତିକିରେ ସରୁନାହିଁ। Then kindling the gold tongue of sacrifice, calling the powers of a bright hemisphere, we shall set the discredit of our mortal state, make the abysm a road for heaven's descent, acquaint our depths with the supernal ray, and cleave the darkness with the mystic fire. ବୈଦିକ ଯୁଗର ଏକ ଯଜ୍ଞର ବର୍ଣ୍ଣନା ଏଠାରେ ରହିଲା ଭଳି ଆମକୁ ଲାଗୁଛି। ବୈଦିକ ଯୁଗରେ ଋଷିମାନେ ପ୍ରତ୍ୟେକ ଦିନ ଯଜ୍ଞ କରୁଥିଲେ। ଯଜ୍ଞ ପୂର୍ବରୁ ସେମାନେ ଯଜ୍ଞାଗ୍ନିକୁ ପ୍ରଜ୍ୱଳିତ କରୁଥିଲେ। ଏଠାରେ ସେମିତି କୁହାଗଲା ଯେ ଆମେ ଯେତେବେଳେ ଆସ୍ପୃହା କରିବା, ମନର ଅର୍ଦ୍ଧସୁପ୍ତି ଅବସ୍ଥାରୁ ଚେତନାକୁ ଜାଗ୍ରତ କରିବା ପାଇଁ ପ୍ରକୃତିର ସେଇ ଅତଳ ଗହ୍ୱର, ଯେଉଁ ଅତଳ ଗହ୍ୱରରୁ ଆମର ସ୍ଥୂଳ ପ୍ରକୃତିର ଜନ୍ମ ହୋଇଛି, ତନ୍ମଧ୍ୟରୁ ଆମର ଚୈତନ୍ୟ ସତ୍ତାକୁ ଉତ୍ତୋଳିତ କରିନେବା ପାଇଁ, ସେତେବେଳେ ସେ ମହାଯଜ୍ଞ ଆରମ୍ଭ ହେବ। ମୁକ୍ତିର ଯଜ୍ଞ, ଆରୋହଣର ଯଜ୍ଞ, ଉତ୍ତରଣର ଯଜ୍ଞ। କେମିତି? Then kindling the gold tongue of sacrifice. Kindling ମାନେ ପ୍ରଜ୍ୱଳିତ କରିବା। ଗୋଲ୍ଡ ଟଙ୍ଗ କୁହାଗଲା, ଆମେ ଯେତେବେଳେ ଜାଣିବେ ଯେ ଅଗ୍ନି ଯଜ୍ଞ କୁଣ୍ଡରେ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୁଏ, ସେତେବେଳେ ସପ୍ତଜିହ୍ୱା କଥା କୁହାଯାଏ, ମାଣ୍ଡୁକ ଉପନିଷଦରେ ଅଛି, କିନ୍ତୁ ତା ସହିତ କେତେ ପ୍ରାସଙ୍ଗିକ ହେବ ମୁଁ କହିପାରିବି ନାହିଁ। ଅଗ୍ନିର ସାତୋଟି ପ୍ରକାର କୁହାଯାଇଛି। କାଳୀ କରାଳି ମନୋଜବ ସୁଲୋହିତା ସୁଧାମରବର୍ଣ୍ଣା ଏବଂ ସ୍ଫୁଲିଙ୍ଗିନୀ ବିଶ୍ୱରୁଚି। ଏଇଟା ହେଲା ଅଗ୍ନିଙ୍କର ସପ୍ତଜିହ୍ୱା। ସେ ଭିତରେ ଗୋଟେ ଗୋଲ୍ଡ ଟଙ୍ଗ। ଗୋଲ୍ଡ ଟଙ୍ଗ ହେଲେ ଆମେ ଜାଣିବେ, ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୁଏ, ସ୍ୱର୍ଣ୍ଣିମ ରୂପ ଧାରଣ କରେ। ତେଣୁ ସ୍ୱର୍ଣ୍ଣ ଜିହ୍ୱା ସଦୃଶ ବୋଲି ଆମେ କହିପାରିବା। ଯଜ୍ଞର ସେଇ ଅଗ୍ନିକୁ ପ୍ରଜ୍ୱଳିତ କରି, ଯେତେବେଳେ ଯଜ୍ଞର ଅଗ୍ନି ପ୍ରଜ୍ୱଳିତ ହେବ, ସେତେବେଳେ ଆମେ ଆବାହନ କରୁ ବା ତାଙ୍କ ନାମରେ ଆହୁତି ଦେଉ। ଏକଥା ସମସ୍ତେ ଜାଣିଛନ୍ତି। ସେ ଯଜ୍ଞର ଅଗ୍ନିକୁ ଆମେ କାହିଁକି ପ୍ରଜ୍ୱଳିତ କରିବା? ନାଇଁ, calling the powers of a bright hemisphere. ଶୁଭ୍ର ଅଞ୍ଚଳରେ, ଶୁଭ୍ର ଗୋଲକରେ ବାସ କରୁଥିବା ଦେବଗଣଙ୍କୁ ଆମେ ଆବାହନ କରିବା। କ୍ଷୁଦ୍ର ପ୍ରାଣର ସେହି କବ୍ଜା ଭିତରୁ ମୁକ୍ତ ହେବା ପାଇଁ ଆମେ ଯଜ୍ଞାଗ୍ନି ପ୍ରଜ୍ୱଳିତ କରି ଉର୍ଦ୍ଧ୍ୱଲୋକର ଦେବତାମାନଙ୍କୁ ଆବାହନ କରିବା। Then kindling the gold tongue of sacrifice, calling the powers of a bright hemisphere. କାହିଁକି ଆବାହନ କରିବା? We shall shed, SHED shed, ପରିତ୍ୟାଗ କରିବା, ଛାଡ଼ିବା। We shall shed the discredit of our mortal state. ଆମର ଏଇ ଯେଉଁ ମରସ୍ଥିତିର ଯାହା ସବୁ ଡିସକ୍ରେଡିଟ୍ ରହିଛି, ଅର୍ଥାତ୍ ଯାହା ସବୁ ତ୍ରୁଟି ରହିଛି, ଯାହା ସବୁ ବିଚ୍ୟୁତି ରହିଛି, ଯାହା ସବୁ ଅସୁବିଧା ରହିଛି, ତାକୁ ଆମକୁ ପରିତ୍ୟାଗ କରିବାକୁ ହେବ। It is a sort of rejection. ଯେମିତି ବୃକ୍ଷରୁ ପତ୍ର ସେଡିଂ ହୁଏ ଶୀତ ଋତୁରେ, ପତ୍ର ଝଡ଼ା ବୋଲି ଆମେ ଯାହା କହୁ, ଯେମିତି ସାପ ତାର ଜୋକ ଛାଡ଼େ ନୂଆ ଧାରଣ କରିବା ପାଇଁ, ଠିକ୍ ସେମିତି ଆମେ ଆମ ପ୍ରକୃତିର ଯେଉଁ ରହିଛି ମରସ୍ଥିତି, ତାକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ। We shall shed the discredit of our mortal state. Make the abysm, ଏବଂ ସେଇ ଯେଉଁ ଗହ୍ୱର ରହିଛି, ଅତଳ ଗହ୍ୱର ରହିଛି, ତାକୁ ଆମକୁ ନୂଆ ରୂପ ପ୍ରଦାନ କରିବାକୁ ହେବ। କେମିତି? ନାଇଁ, make the abysm a road for heaven's descent. ଆମକୁ ସେ ଏବିଜିମ୍ ବା ସେ ଅତଳ ଗହ୍ୱର ବା ସେ ନିମ୍ନ ପ୍ରକୃତିକୁ ଏମିତି ପ୍ରସ୍ତୁତ କରିବାକୁ ପଡ଼ିବ, ଯଦ୍ୱାରା ଏକ ସ୍ୱର୍ଗୀୟ ଅବତରଣ ସେହି ଗହ୍ୱର ଭିତରକୁ ସମ୍ଭବ ହୋଇପାରିବ। ଏକ ସ୍ୱର୍ଗୀୟ ଜ୍ୟୋତି, ସ୍ୱର୍ଗୀୟ ଆଲୋକର ଅବତରଣ ଯେମିତି ସେ ଭିତରକୁ ସମ୍ଭବ ହୋଇପାରିବ। ସେ ଅନ୍ଧକାର ଭିତର ଅତଳ ଗହ୍ୱରକୁ ଆଲୋକର ଅବତରଣ ସକାଶେ ଆମକୁ ତାକୁ ପ୍ରସ୍ତୁତ କରିବାକୁ ହେବ। Make the abysm a road for heaven's descent. Acquaint our depths. ଆମର ସେ ଅତଳ ଗହ୍ୱର ସକଳକୁ ପରିଚିତ କରାଇବାକୁ ହେବ। କେମିତି ପରିଚିତ କରାଇବାକୁ ହେବ? Acquaint our depths with the supernal ray. ଆମର ସେ ଅତଳ ଗହ୍ୱର ସକଳକୁ ଅତିଲୌକିକ ଦିବ୍ୟରଶ୍ମି ସହିତ ପରିଚିତ କରାଇବାକୁ ହେବ ଯେ ଦେଖ, there is a supernal ray which can enlighten the whole of the cavern, the whole of the depth, the whole of the abysm. ଏଇଭଳି ଆମକୁ ତାଙ୍କୁ ଅଭ୍ୟସ୍ତ କରିବା। ଟୁ ଏକ୍ୱେଣ୍ଟର ଅର୍ଥ ପରିଚିତ କରାଇବା, ଅଭ୍ୟସ୍ତ କରାଇବା। ତେଣୁ ଆମର ଚେତନାକୁ ସେ ଅତଳ ଗହ୍ୱରକୁ ପରାଜ୍ୟୋତିର ରଶ୍ମିରେ, ସୁପର୍ଣ୍ଣାଲ ରେ, ଅତିଲୌକିକ ରଶ୍ମିରେ ତାଙ୍କୁ ଅଭ୍ୟସ୍ତ କରାଇବାକୁ ହେବ, ପରିଚିତ କରାଇବାକୁ ହେବ। And clip the darkness with the mystic fire. ଏବଂ ସେ ଯେଉଁ ଡାର୍କନେସ୍ ଅଛି, ଘନ ତିମିର ଅବସ୍ଥା ରହିଛି, ଘନ ଅନ୍ଧକାର ରହିଛି, ତା ମଧ୍ୟ ଦେଇ ଏକ ରାସ୍ତା ଖୋଦନ କରିବାକୁ ହେବ, ଏକ ରାସ୍ତା ନିର୍ମାଣ କରିବାକୁ ହେବ, ତାକୁ ଜୀର୍ଣ୍ଣ କରିବାକୁ ହେବ।
କେମିତି ନା ୱିଥ୍ the mystic fire, ଅନ୍ତରରେ ପ୍ରଜ୍ୱଳିତ ହେଉଥିବା ଏକ ଅତୀନ୍ଦ୍ରିୟ ଅଗ୍ନି ବା ଏକ ମରମୀ ଅଗ୍ନି। ମିଷ୍ଟିକ୍ ଶବ୍ଦକୁ ମନୋଜ ଦାସ ସବୁବେଳେ ମରମୀ କଥା କହୁଛନ୍ତି। ତେଣୁ ସେଇ ମରମୀ ବହ୍ନି, ଅତୀନ୍ଦ୍ରିୟ ବହ୍ନି, ଅଲୌକିକ ବହ୍ନି ଦ୍ୱାରା ଆମକୁ ଅନ୍ଧକାରକୁ ଦୀର୍ଣ୍ଣ କରି ଏକ ନବରାସ୍ତା ନିର୍ମାଣ କରିବାକୁ ହେବ। ଏବଂ ଏଇସବୁ ଯଦିଓ ଭବିଷ୍ୟତ ଅର୍ଥରେ କୁହାଯାଉଛି, ତାହା ଆଉ ଭବିଷ୍ୟତ ଅର୍ଥ ହୋଇ ରହିନାହିଁ, ଏହା ନିଶ୍ଚିତ ହେବ। It is a certitude. ମଣିଷ ଆଉ ଅନ୍ୟ କିଛି କରିପାରିବ ନାହିଁ, ଏହା ନିଶ୍ଚିତ ଭାବରେ ସେ କରିବ ହିଁ କରିବ। ଏଥିରେ ଏଇ ଅଧ୍ୟାୟଟିର ଆଉ ଗୋଟିଏ ପର୍ଯ୍ୟାୟର ସମାପ୍ତି ହେଉଛି, ପଞ୍ଚମ ପର୍ଯ୍ୟାୟର। ତାପରେ ଆଉ କିଛି ଧାଡ଼ିର ଗୋଟିଏ କ୍ଷୁଦ୍ର ପର୍ଯ୍ୟାୟ ରହିଛି, ଯେଉଁଠାରେ ସମିଙ୍ଗ ଅପ୍ କଲା ଭଳି ଏଇ ଅଧ୍ୟାୟଟିକୁ ଉପସଂହାର ଆଡ଼କୁ ନେଲା ଭଳି ପ୍ରଭୁ ଲେଖୁଛନ୍ତି। ଆମେ ଦେଖିବେ ଯେ ଯେଉଁ ଦ୍ୱିତୀୟ ପର୍ବର କଥା ଆମେ ଆଲୋଚନା କରୁଛୁ, ତାହା ହେଉଛି the world of the travellers, ବିଶ୍ୱ ପର୍ଯ୍ୟଟକ, the travellers of the world, ବିଶ୍ୱ ପର୍ଯ୍ୟଟକଙ୍କର ପର୍ବ, Book of the Traveller of the Worlds. ଏ ବିଶ୍ୱ ପର୍ଯ୍ୟଟକଙ୍କର ପର୍ବରେ ଆମେ ଦେଖୁଛୁ ଅଶ୍ୱପତି କେମିତି ଗୋଟିଏ ପରେ ଗୋଟିଏ ସୂକ୍ଷ୍ମ ଜଗତକୁ ଅତିକ୍ରମ କରି ଚାଲିଛନ୍ତି, ମେଟରଠୁ ଆରମ୍ଭ କରି ଲିଟିଲ୍ ଲାଇଫ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଏଇ ଜଗତରେ କିନ୍ତୁ ସେ ଅଟକି ଯାଉନାହାନ୍ତି। ଏଇ ଜଗତକୁ ଅତିକ୍ରମ କରି ଏହାଠାରୁ ଉଚ୍ଚତର ଜଗତକୁ ପ୍ରବେଶ କରିବା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଏଇ ଅଧ୍ୟାୟଟିର ଶେଷ ପର୍ଯ୍ୟାୟ ଯେଉଁଟା ସିକ୍ସ ସେକ୍ସନ, 171 ପୃଷ୍ଠା, 172 ପୃଷ୍ଠାର 5 ନମ୍ବରଠୁ ଆରମ୍ଭ କରି, ଲାଇନ୍ଠୁ ଆରମ୍ଭ କରି ସମାପ୍ତି ପର୍ଯ୍ୟନ୍ତ, ଅର୍ଥାତ୍ 172 ପୃଷ୍ଠାର 26 ନମ୍ବର ଲାଇନ୍ ପର୍ଯ୍ୟନ୍ତ ସେହି ପ୍ରସଙ୍ଗ ଉଲ୍ଲେଖ ରହିଛି ଯେ ଅଶ୍ୱପତି କେମିତି ଏଇ ଲିଟିଲ୍ କିଙ୍ଗଡମ୍ ଅଫ୍ ଲିଟିଲ୍ ଗଡହେଡଟାକୁ ପରିତ୍ୟାଗ କରି ଆଗକୁ ଯିବା ପାଇଁ ସଂକଳ୍ପ ନେଉଛନ୍ତି ଏବଂ ଆଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। Then in the sixth canto, ଷଷ୍ଠ ଅଧ୍ୟାୟରେ ସେ ସେହି ଜଗତ ଭିତରକୁ ପ୍ରବେଶ କରୁଛନ୍ତି, the kingdom of the greater life, the kingdoms and Godheads of the greater life. ତେଣୁ ଦେଖିବା, Adventuring once more in the natal mist, across the dangerous haze, the pregnant stair, he through the astral chaos shore a way, mid the grey faces of its demon gods, questioned by whispers of its flickering ghosts, besieged by the sorceries of its fluent force. ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ଯୋଗାନୁଭୂତି। ଏହି ଜଗତମାନଙ୍କରେ ସେ ଉପସ୍ଥିତ ରହିଛନ୍ତି। ତେଣୁ ତା ଭିତରର ଯେଉଁ ରହସ୍ୟ ରହିଛି, ତାକୁ କେବଳ ଆମେ ଶବ୍ଦରେ ବୁଝିପାରିବା ନାହିଁ। ଅତି ବେଶୀରେ ଆମେ ଯାହା କରୁଛୁ ତାହା ହେଉଛି ଇଂରାଜୀକୁ ଟିକେ ଓଡ଼ିଆ, ଓଡ଼ିଆକୁ ଆଉ ଟିକିଏ ସହଜ କରି ବୁଝିବା ପାଇଁ କିଛି ବ୍ୟାଖ୍ୟା, କିଛି ଦୃଷ୍ଟାନ୍ତ, କିଛି ଉଦାହରଣକୁ ଆମେ ଅବଲମ୍ବନ କରୁଛୁ। ନହେଲେ ଏହା ହେଉଛି ସୂକ୍ଷ୍ମ ଅନୁଭୂତି ଯାହାକୁ ସେ ବର୍ଣ୍ଣନା କରୁଛନ୍ତି। ଯେହେତୁ ଆମେ ସେହି ଜଗତରେ ପହଞ୍ଚି ପାରିନାହୁଁ ବା ସେହି ଜଗତର ସ୍ଥିତି ବିଷୟରେ ଆମେ ଜାଣିନାହୁଁ, ଆମେ ତା ବିଷୟରେ କୌଣସି ସଠିକ୍ ଧାରଣା ପାଇପାରିବା ନାହିଁ। କେବଳ ବୁଝିକିରି, ଶୁଣିକରି ଅନୁମାନ କିଛି କରିପାରିବା। ଏଠାରେ ସେମିତି କିଛି ବର୍ଣ୍ଣନା ରହିଛି। ତେଣୁ ଏହାକୁ ନେଇକରି ଆମେ ଆଉ କିଛି ବିଶେଷ କିଛି ପ୍ରଶ୍ନ କରିପାରିବା ନାହିଁ। ଆଡ଼ଭେଞ୍ଚରିଂ, ଆମେ ତ ଜାଣୁଛୁ ଯେ ହେଉଛନ୍ତି ଟ୍ରାଭେଲର ଅଫ୍ the world's, ବିଶ୍ୱ ପର୍ଯ୍ୟଟକଙ୍କର ସେ ହେଉଛନ୍ତି ବିଶ୍ୱ ପର୍ଯ୍ୟଟକ ଏବଂ ଏହା ଏକ ଦୁଃସାହସିକ ଯାତ୍ରା। It is an adventure. ଜଡ଼ଠୁ ଆରମ୍ଭ କରି ଦିବ୍ୟଜନନୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ୱାର୍ଲଡ ସୋଲ୍, ୱାର୍ଲଡ ସୋଲ୍ ପରେ ଦିବ୍ୟଜନନୀ, ବୁକ୍ 3, ବୁକ୍ 3 ପର୍ଯ୍ୟନ୍ତ ଏହା ହେଉଛି ସେ ୱାର୍ଲଡ ଟ୍ରାଭେଲର୍ସଙ୍କର ବ୍ୟାଖ୍ୟା।
ଭିଜନ ଆଣ୍ଡ ବୁନ୍ ପର୍ଯ୍ୟନ୍ତ। ତେଣୁ ଆମେ ଦେଖୁଛୁ ଯେ ଏଇ ଯେଉଁ ବିଶ୍ୱ ପର୍ଯ୍ୟଟକ ରହିଲେ, ସେ ପୁଣି ଦୁଃସାହସ କଲେ। ଲିଟିଲ୍ ଲାଇଫକୁ ଜାଣିଲା ପରେ, କ୍ଷୁଦ୍ର ପ୍ରାଣର ଦେବବୃନ୍ଦଙ୍କ ସହିତ ପରିଚିତ ହେଲା ପରେ, କ୍ଷୁଦ୍ର ପ୍ରାଣର ଜୀବନଶୈଳୀକୁ ନିରେଖି ସାରିଲା ପରେ ସେ ଦୁଃସାହସ କରିଛନ୍ତି। ଆଡ଼ଭେଞ୍ଚରିଂ ୱାନ୍ସ ମୋର୍, ପୁଣି ଥରେ, ଅର୍ଥାତ୍ ପୁଣି ଥରେ ଅର୍ଥ ପୂର୍ବରୁ ସେ ଆସୁଛନ୍ତି ଆଡ଼ଭେଞ୍ଚର କରି କରି, ଦୁଃସାହସ କରି କରି ଗୋଟେ ପରେ ଗୋଟେ ପର୍ଯ୍ୟାୟ, ପୁଣି ଥରେ once more in the natal mist. Natal ମାନେ ସେ ଅନ୍ତୁଡ଼ିଶାଳ, ନିଶ୍ଚେତନା ଯେଉଁଟାରେ ଥିଲା, ତାର ସେଇ ଅନ୍ତୁଡ଼ିଶାଳର ଜାତକାଳୀନ, ତାକୁ ନେଟାଲ ମାନେ ଜାତକାଳୀନ କହୁଛନ୍ତି, କୁହୁଡ଼ି ଭିତରେ, ମିଷ୍ଟ, ସେ କୁହୁଡ଼ି ମାନେ କୁହୁଡ଼ି। ଏଠାରେ ମିଷ୍ଟ କାହିଁ କୁହାଯାଉଛି? ଟୋଟାଲ କ୍ଲିଅର କିଛି ନାହିଁ, ସ୍ପଷ୍ଟତା କିଛି ନାହିଁ। କୁହୁଡ଼ିରେ ଯେମିତି ଆମେ କିଛି ଦେଖିପାରୁନାହୁଁ, ଝାପ୍ସା ଝାପ୍ସା ଜଣାପଡ଼େ। ତେଣୁ ସେ ନେଟାଲ ମିଷ୍ଟକୁ ଅତିକ୍ରମ କରି ଆଗକୁ ଯିବା ପାଇଁ ସେ ପୁଣି ଥରେ ସାହସ ବାନ୍ଧୁଛନ୍ତି ଏବଂ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଆକ୍ରସ୍ ଦି ଡେଞ୍ଜରିୟସ୍ ହେଜ୍, କେବଳ ଯେ କୁହୁଡ଼ି ନୁହଁ, ତାଙ୍କୁ ମଧ୍ୟ ଗୋଟେ ଭୟଙ୍କର କୁଜ୍ଝଟିକା ମଧ୍ୟ ଦେଇ ଅତିକ୍ରମ କରିବାକୁ ହେବ। ମିଷ୍ଟ, ଫଗ୍ ନାଇଁ, ହେଜ୍ ପ୍ରାୟ ସମାନ ଜିନିଷ, କିନ୍ତୁ କୁହୁଡ଼ି ଏବଂ ଏ ଯେଉଁ ଫଗ୍, ଫଗ୍କୁ ବି ଆମେ କୁହୁଡ଼ି ବୋଲି କହୁ, FOG fog. ମିଷ୍ଟ ମଧ୍ୟ କୁହୁଡ଼ି ଏବଂ ଏଟାକୁ କୁଜ୍ଝଟିକା କୁହାଯାଉଛି ହେଜ୍କୁ, ଯେଉଁଟା ପଲ୍ୟୁଟେଣ୍ଟ ମେଟେରିଆଲ୍ସକୁ ନେଇକରି ଗଠିତ, ମାନେ ବାୟୁମଣ୍ଡଳ ପ୍ରଦୂଷିତ ହୁଏ। ବାୟୁମଣ୍ଡଳ ପ୍ରଦୂଷିତ ହୋଇକରି ତାହା ଗାଢ଼ ଆସ୍ତରଣ ସୃଷ୍ଟି ହୁଏ, ଯେମିତି ଦିଲ୍ଲୀ ଆଦି ଅଞ୍ଚଳରେ ଯାହା ହେଉଛି, ବିନା ଜଳକଣିକାରେ ବି, ବିନା ଇଏ ସମୟରେ ବି ସେଥିରେ ଅନ୍ଧକାର ଆଚ୍ଛନ୍ନ ହୋଇଯାଉଛି, ତାକୁ ଆମେ କୁଜ୍ଝଟିକା ବୋଲି କହିବା। ତେଣୁ ସେ ଯେଉଁ ମିଷ୍ଟ ଏବଂ haze, across the dangerous haze, the pregnant stir, ଏବଂ ଯେଉଁଠାରେ ଗୋଟେ ପ୍ରେଗନାଣ୍ଟ ସମ୍ଭୂତିର ଏକ ଅବସ୍ଥା ରହିଛି, ତାର ଗୋଟେ ଯେଉଁ ଷ୍ଟିର୍ ରହିଛି, ମନ୍ଥନ ରହିଛି, ତାର ଯେଉଁ ଗୋଟେ କମ୍ପନ ରହିଛି, ତାକୁ ଅତିକ୍ରମ କରିବାକୁ ପଡ଼ିବ। Adventuring once more in the natal mist across the dangerous haze, the pregnant stir, he through the astral chaos soar away. ଏ ଜାଗାରେ ହି ଆସିଲା, ହି ମାନେ ଅଶ୍ୱପତି। ତେଣୁ ହିକୁ ଆମେ ଆଗକୁ ନେଇଯିବା ଯେ ହି ବା ଅଶ୍ୱପତି adventuring once more in the natal mist across the dangerous haze, the pregnant stir, through the astral chaos. Astral, ଆଷ୍ଟ୍ରାଲଟା astronomical ଇଏ ଉପରେ ନିର୍ଭର କରେ। ଏଠାରେ ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ କହୁଛନ୍ତି ଯେ ଆଷ୍ଟ୍ରାଲ ଶବ୍ଦର ଉତ୍ପତ୍ତି ହେଉଛି ଲାଟିନ୍ ଶବ୍ଦ ଆଷ୍ଟ୍ରାରୁ, ASTR, ଆଷ୍ଟ୍ରାରୁ, ଯାହାର ଅର୍ଥ ହେଉଛି ଷ୍ଟାର, ନକ୍ଷତ୍ର। ତେଣୁ ଏ ଜାଗାରେ ଆଷ୍ଟ୍ରାଲ କହିଲେ ଆମେ ନାକ୍ଷତ୍ରିକ ବୋଲି ମନୋଜ ଦାସ କହୁଛନ୍ତି, କିନ୍ତୁ ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ କହୁଛନ୍ତି ଯେ it is an occult plane. Occult plane, ଏହା ହେଉଛି ଏକ ସୂକ୍ଷ୍ମ ଭୌତିକ, ମାନେ ସୂକ୍ଷ୍ମ ଜଗତ, ଗୋଟେ ଗୁହ୍ୟ ଜଗତ। ତେଣୁ ସେ he through the astral chaos, ସେ ନାକ୍ଷତ୍ରିକ ଯେଉଁ ବିଭ୍ରାଟ ରହିଛି ବା ଯେଉଁ ଗୁହ୍ୟ ଜଗତର ଯେଉଁ ଗୋଳମାଳିଆ ସ୍ଥିତି ରହିଛି, ତାକୁ ଅତିକ୍ରମ କରି ସେ ଗୋଟେ ରାସ୍ତା ନିର୍ମାଣ କରୁଛନ୍ତି ବା ସେ ଗୋଟେ ପଥ ସଂକେତକୁ ଆଧାର କରି ସେ ଆଉ ଥରେ ତାଙ୍କର ଦୁଃସାହସିକ ଯାତ୍ରା ଆରମ୍ଭ କରୁଛନ୍ତି। ଘନ କୁଜ୍ଝଟିକା, ଗାଢ଼ କୁହୁଡ଼ି ଏବଂ ନାକ୍ଷତ୍ରିକ ବିଭ୍ରାଟ ବା ସେ ଯେଉଁ ସୂକ୍ଷ୍ମ ଜଗତର, ଗୁହ୍ୟ ଜଗତର ଯେଉଁ ଗଣ୍ଡଗୋଳିଆ ସ୍ଥିତି ରହିଛି, ସେ ସବୁକୁ ଅତିକ୍ରମ କରି ଏକ ରାସ୍ତା ସେ ବାହାର କରୁଛନ୍ତି ତାଙ୍କର ଦୁଃସାହସିକ ଯାତ୍ରାକୁ ଆଗେଇ ନେବା ପାଇଁ। Mid the grey faces of its demon gods, questioned by whispers of its flickering ghosts. ସେଇ ଯାତ୍ରା ପଥରେ ଆଉ କ'ଣ ହେଉଛି ନା, mid the grey faces of its demon gods, ସେହି ପ୍ରାନ୍ତରେ ଯେଉଁ ଜାଗାରେ ଏସବୁ କଥା ଅଛି, ସେଠାରେ there are demon gods, ଆସୁରିକ ଦେବବୃନ୍ଦ ରହିଛନ୍ତି ଏବଂ ସେମାନେ ପାଉଁଶିଆ ବର୍ଣ୍ଣ ଧାରଣ କରିଛନ୍ତି, ଅର୍ଥାତ୍ ଗଡ୍ସ, ଡେମନ୍ ଗଡ୍ସ। ପୁଣି ଏମିତି ଅଦ୍ଭୁତ ଶବ୍ଦ ଗୁଡ଼ିକର ବ୍ୟବହାର ଆମେ ଦେଖୁଛୁ। ଡେମନ୍ ଗଡ୍ସ ଅର୍ଥାତ୍ ଯେଉଁମାନେ ଶୁଭଦାୟକ ଦେବତା ନୁହନ୍ତି, ଆମେ ଯେଉଁ ତାନ୍ତ୍ରିକ ଯେଉଁ ମାନେ ବିକୃତ ତନ୍ତ୍ର ଆମେ କହିବା ରେଦର, ଯେଉଁମାନଙ୍କୁ ଗୁଣି ଗାରେଡ଼ି ତନ୍ତ୍ର ସାଧନା କରିକରି ସେମାନେ କିଛି ବୈତାଳିକ ଶକ୍ତିଙ୍କର ସାଧନା କରିଥାନ୍ତି, ଯେଉଁମାନଙ୍କ ଦ୍ୱାରା ସେମାନେ ଅପକର୍ମ ବି କରାଇଥାନ୍ତି। ତ ସେଇଟା ମଧ୍ୟ ଗୋଟେ ଶକ୍ତି, କିନ୍ତୁ that is demonic, that is demonic. ଏହାର ମଧ୍ୟ ସତ୍ୟତା ରହିଛି ନାଇଁ। ଆମେ ଯେମିତି ଭୂତ, ପ୍ରେତ, ଗୁଣି ଗାରେଡ଼ିକୁ ଅନେକ ସମୟରେ ଶଙ୍କା କରାଯାଏ, ସନ୍ଦେହ କରାଯାଏ ଯେ ଏହା ହେଉଛି ଗୋଟେ ଅନ୍ଧବିଶ୍ୱାସ, କିନ୍ତୁ ତା ଉପରେ ମଧ୍ୟ ମନୋଜ ଦାସଙ୍କର ଗୋଟେ ସୁନ୍ଦର ଲେଖା ରହିଛି। ଯେଉଁମାନେ ପଢ଼ିବା ପାଇଁ ଆଗ୍ରହୀ ନିଶ୍ଚିତ ଭାବରେ ପଢ଼ିବେ ଏବଂ ଜାଣିପାରିବେ ଯେ ପ୍ରକୃତରେ ତାର ମଧ୍ୟ କିଛି ସତ୍ୟତା ରହିଛି। ସେ ବହିର ନାଁ ହେଉଛି ତନ୍ଦ୍ରାଲୋକର ପ୍ରହରୀ। ସେ ଯାହା ହଉ, ତ ଆମେ ଦେଖିବେ ସେ ଯେଉଁ grey faces of its demon gods, ଏଇଭଳି ଶବ୍ଦ ଅନ୍ୟତ୍ର କୌଣସିଠାରେ ଦେଖିବାକୁ ମିଳେ ନାହିଁ ବା ଏହାକୁ ବୁଝିବା ବୁଝେଇବା ଏତେ ସହଜ ନୁହଁ ଯେ ଆମେ ଯଦି ପାର୍ଟିକୁଲାର ପଢ଼େଇବେ ନା, ଆମେ ଇନ୍ଦ୍ର, ଚନ୍ଦ୍ର, ବରୁଣ ଜାଣିଛୁ, ଦେବତା ବୋଲି କହିଲେ ଜାଣିଛୁ, ଆଉ ଏ ଡେମନ୍ ଗଡ୍ସ ବା ଅସୁର ଦେବତା ମାନେ କିଏ ବୋଲି କହିଲେ ଆଉ କହିହେବ ନାହିଁ। ମାନେ ଏମିତି କିଛି ଗୋଟେ ପାର୍ଟିକୁଲାର ନାଁ ନାହିଁ ଯେ ଇଏ ହେଉଛି ଗୋଟେ ଅସୁର ଦେବତା ବୋଲିକିରି। କିନ୍ତୁ ଆମର ନିମ୍ନ ପ୍ରାଣ ପ୍ରକୃତିକୁ ଯେଉଁମାନେ ଉଜ୍ଜୀବିତ କରି ରଖିଛନ୍ତି, ପ୍ରଚୋଦିତ କରି ରଖିଛନ୍ତି, ସେଇମାନଙ୍କୁ, ସେଇ ଶକ୍ତି ଗୁଡ଼ିକୁ ହୁଏତ ଆମେ ଏଇ ଡେମନ୍ ଗଡ୍ସ ବୋଲିକରି କହିପାରିବା। ତ ସେହି ଜଗତରେ ସେଇ ଯେଉଁ ଡେମନ୍ ଗଡ୍ସ, ଅସୁର ଦେବତାମାନଙ୍କର ଯେଉଁ ଗ୍ରେ ଫେସେସ୍, ପାଉଁଶିଆ ଯେଉଁ ମୁଖମଣ୍ଡଳ ସବୁ ରହିଛି, ତାକୁ ସେ ଅତିକ୍ରମ କରୁଛନ୍ତି ବା ତା ମଧ୍ୟ ଦେଇ ମିଟ୍ ଦୁଃସାହସିକ ଯାତ୍ରା। ଏଇଟା ମାନେ ସହଜ କଥା ନୁହଁ। ଯେମିତି ଆମେ ଭୀତିସଙ୍କୁଳ କୌଣସି ଅରଣ୍ୟ ରାସ୍ତାରେ ଯାଉଥିବେ ବା କୌଣସି ଗୁମ୍ଫା ଯେଉଁଠାରେ ବିଭିନ୍ନ ପ୍ରକାରର ସାପ, ପଶୁ, ପକ୍ଷୀଙ୍କର ଦଂଶନର ସମ୍ଭାବନା ଥିବ, ହରର ସିନେମା ଗୁଡ଼ାକ ଯଦି ଦେଖିଥିବେ, ଦେଖିବେ ସେମିତି ରାସ୍ତା ଗୁଡ଼ାକ ଥାଏ, ଭୟସଙ୍କୁଳ ରାସ୍ତା। ଏବଂ ସେଠାରେ ଏବଂ ଆରବିଆନ୍ ନାଇଟ୍ ହଉ, ଏମିତି ଯେଉଁ ରୋମାଞ୍ଚକର କାହାଣୀ ସଂକଳନ ରହିଛି, ସେଠାରେ ଏଇଭଳି ଭୀତି ସଂକୁଳ ରାସ୍ତା କଥା ଗୁଡ଼ାକ ଉଲ୍ଲେଖ ଥାଏ। ଜଣେ ଦୁଃସାହସୀ ହିଁ କେବଳ ତା ଭିତରକୁ ପ୍ରବେଶ କରିପାରିବ ଏବଂ ସଫ୍ଟ ହାର୍ଟେଡ୍, ଏକଦମ ଯେଉଁମାନଙ୍କ ହୃଦୟ ଅତି ଦୁର୍ବଳ, ଭୀତିପୂର୍ଣ୍ଣ, ସେମାନେ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ତେଣୁ meet the grey faces of its demon gods, questioned by whisper of its flickering ghosts. କେବଳ ସେତିକି ନୁହଁ, ସେ ସେଇ ଏରିଆରେ ବା ଯେଉଁ ପ୍ରାନ୍ତକୁ ସେ ଅତିକ୍ରମ କରିବାକୁ ଚାହୁଁଛନ୍ତି, ସେ ଲିଟିଲ୍ ମାନେ ଲାଇଫ୍ର ଗଡେଟ୍ସ ମାନଙ୍କର ସେ ରାଜ୍ୟକୁ ଯେତେବେଳେ ସେ ଅତିକ୍ରମ କରିବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କ ଭିତରେ ଯେଉଁ ଘୋଷ୍ଟ ଗୁଡ଼ାକ ଅଛନ୍ତି, ପ୍ରେତ ସ୍ୱରୂପ ଯେଉଁ ଅଛନ୍ତି, ଯେଉଁମାନେ ଦପ ଦପ କରୁଛନ୍ତି, ମାନେ ସମ୍ପୂର୍ଣ୍ଣ ଜଣାପଡ଼ୁନାହାନ୍ତି, କିନ୍ତୁ ବେଳେବେଳେ ଫ୍ଲିକରିଂର ଅର୍ଥ କ'ଣ? ଯେତେବେଳେ ଲ୍ୟାମ୍ପଟିଏ ଜଳେ, ପ୍ରଦୀପଟିଏ ଜଳେ, ଟିକେ ଜଳୁଥିବ, ବନ୍ଦ ହେଉଥିବ, ଜଳୁଥିବ, ବନ୍ଦ ହେଉଥିବ, ମାନେ ଦପ ଦପ ଅବସ୍ଥାରେ ଥିବ, ସ୍ପଷ୍ଟ ହେଉନଥିବ କିନ୍ତୁ ଅସ୍ପଷ୍ଟ ମଧ୍ୟ ନଥିବ। ଠିକ୍ ସେଇଭଳି ଦପ ଦପ କରୁଥିବା କିଛି ଘୋଷ୍ଟମାନଙ୍କର ସ୍ଥିତି ସେଠାରେ ଅଛି ଏବଂ ସେମାନଙ୍କର ହ୍ୱିସ୍ପର, କ୍ୱେଶ୍ଚନ୍ ବାଇ ହ୍ୱିସ୍ପର୍ସ, ସେମାନେ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଅଶ୍ୱପତିଙ୍କୁ ବା ସେ ଦୁଃସାହସିକ ଯାତ୍ରୀଙ୍କୁ, କିନ୍ତୁ ସ୍ପଷ୍ଟ ଭାବରେ ପଚାରନ୍ତି ବାଇ ହ୍ୱିସ୍ପରିଂ, ଅର୍ଥାତ୍ ସେ ପ୍ରଶ୍ନର ସ୍ପଷ୍ଟ ମଧ୍ୟ ଶୁଣାଯାଉ ନାହିଁ। Questioned by whispers of its flickering ghosts, besieged by sorceries of its fluent force. ଏବଂ ସେ ଯେଉଁ ସର୍ସରୀ, ସର୍ସରୀ ମାନେ ମଧ୍ୟ ଯାଦୁ ଟୋନା ଯେଉଁଟାକୁ ଆମେ କହୁ, ତ ସେଇ ଯାଦୁ ଟୋନା ବା ଯେଉଁ ଇନ୍ଦ୍ରଜାଲ ରହିଛି, ସେଇ ଅଞ୍ଚଳର ଗୋଟିଏ ଫ୍ଲୁଏଣ୍ଟ ଫୋର୍ସ, ସ୍ପଷ୍ଟ ସାମର୍ଥ୍ୟ ବା ସ୍ପଷ୍ଟ ଶକ୍ତି, ଏକ ପ୍ରଭାବଶାଳୀ ଶକ୍ତି, ପ୍ରଭାବଶାଳୀ ଶକ୍ତିର ଐନ୍ଦ୍ରଜାଲିକ ମାୟା ଦ୍ୱାରା ଆବଦ୍ଧ ହୋଇ, ପ୍ରେତଗଣଙ୍କ ପ୍ରଶ୍ନାବଳୀର ସମ୍ମୁଖୀନ ହୋଇ, ସେ ନାକ୍ଷତ୍ରିକ ସଙ୍କଟକୁ ପାର କରି ଆଉ ଏକ ଜଗତକୁ ପ୍ରବେଶ କରିବା ପାଇଁ ଏହି ଦୁଃସାହସିକ ଯାତ୍ରୀ, ଟ୍ରାଭେଲର ଅଫ୍ the world's, ଏହି ପର୍ଯ୍ୟଟକ ସେ ସାହସ ବାନ୍ଧି ଆଗକୁ ଆଗେଇ ଚାଲିଲେ। As one who walks unguided through strange fields, tending he knows not where nor with what hope he trod a soil That failed beneath his feet and journeyed in stone strength to a fugitive end. Strong, ଏଠାରେ ଗୋଟେ ସୁନ୍ଦର ଷ୍ଟୋନ୍ ଷ୍ଟ୍ରେନ୍ଥ, ଅଟଳ ସାମର୍ଥ୍ୟ। କୁକୁଡ଼ା କଳିଜା ଭଳିଆ ଲୋକ ଯାତ୍ରା କରିପାରିବେ ନାହିଁ। ଦ୍ୱିଧା ଚିତ୍ତରେ ଏଇ ଦୁଃସାହସିକ ଯାତ୍ରା କରାଯାଇପାରିବ ନାହିଁ। ଆମ ପଶ୍ଚିମାଞ୍ଚଳର ଭାଷାରେ ଯଦି ମୁଁ କହିବି, ଧୁକୁର ପୁଚୁର ହେଇକରି କାମ କରାଯାଇ ନପାରେ। ଦୃଢ଼ ସଂକଳ୍ପ ଏକ ନିଶ୍ଚିତ ଭାବରେ ଥିବା ଦରକାର। ତେଣୁ କହୁଛନ୍ତି, as one who walks unguided through strange fields. ଏଇ ଯେଉଁ ଯାତ୍ରା, ଏଇ ଯାତ୍ରା ଏତେ ସହଜ ନୁହଁ। ଦୁଇଟା କଥା ଏଠାରେ କୁହାଯାଉଛି। ଷ୍ଟ୍ରେଞ୍ଜ ଫିଲ୍ଡସ୍, କ୍ଷେତ୍ର ହେଉଛି ଅପରିଚିତ, ଅଜଣା, ଷ୍ଟ୍ରେଞ୍ଜ, ଆଗରୁ କେହି ସେ ପଥରେ ଯାଇନାହାନ୍ତି। ଲେବର ଗଡ, ସେ ଏ ଗଡ୍ସ ଲେବର ଯେଉଁ କଥା କବିତା ଲେଖିଛନ୍ତି, ସେଠାରେ ମଧ୍ୟ ପ୍ରଭୁ ଏ କଥା କହୁଛନ୍ତି। ଏଇ ରାସ୍ତା ଦେଇକି ଏବେ ଆଗରୁ ଯାଇନାହାନ୍ତି, ସେ ରାସ୍ତା ସହିତ ପରିଚୟ ନାହିଁ, ଅପରିଚିତ ଏକ ରାସ୍ତା। ଏବଂ ଅପରିଚିତ ଯେତେବେଳେ ଗୋଟେ ଜଗତକୁ ଯାଉ, ସେତେବେଳେ ଆମ ପାଇଁ ବା ଅପରିଚିତ ଗୋଟେ ଇଲାକାକୁ ଗଲେ ସେଇ ଇଲାକା ବିଷୟରେ ପରିଚିତ କରାଇଦେବା ପାଇଁ ଆମ ପାଖରେ ଜଣେ ଗାଇଡ଼ ରହିଥିବା ଦରକାର। ଆମେ ବିଭିନ୍ନ ସମୟରେ ଭ୍ରମଣାର୍ଥୀ ବା ବୁଲିବା ପାଇଁ ବିଭିନ୍ନ ଐତିହାସିକ ସ୍ଥଳ ହେଉ ବା ଆଉ ଧାର୍ମିକ ସ୍ଥଳକୁ ଯାଉଛୁ, ସେତେବେଳେ କେଉଁ ଜାଗାରେ କ'ଣ ଥିଲା, କ'ଣ ହେଇଛି, ଆମେ କେବଳ ଦେଖିଦେଲେ ତ ହୁଏ ନାହିଁ। ସେଠାରେ ଗୋଟେ ଗୋଟେ ଗାଇଡ଼ ଥାନ୍ତି, ସେମାନେ କହନ୍ତି ନା ଏଇ ଜାଗାରେ ଏମିତି ହେଇଥିଲା, ସେମିତି ହେଇଥିଲା। ତେଣୁ ଆମେ ଗୋଟେ ସ୍ପଷ୍ଟ ଧାରଣା ପାଉ। ଗାଇଡ଼ଟିଏ ନଥିଲେ କେବଳ ଆମେ ବାହ୍ୟ ଦୃଶ୍ୟ ଦେଖିକିରି ଫେରି ଆସିବା। ଗାଇଡ଼ଟିଏ ଥିଲେ ଆମକୁ ସେ ବିଷୟରେ ଏକ ସ୍ପଷ୍ଟ ଧାରଣା ମିଳିବ। କିନ୍ତୁ ଏଠାରେ କିଏ ଅଛି ଯେ ଅଶ୍ୱପତିଙ୍କୁ ଗାଇଡ଼ କରିବେ? ଏକ ତ ହେଉଛି ଷ୍ଟ୍ରେଞ୍ଜ ଫିଲ୍ଡ, ଅପରିଚିତ ଏକ କ୍ଷେତ୍ର, ଏବଂ ସେଠାରେ ମଧ୍ୟ ସେ ହେଉଛନ୍ତି ଦିଶାରୀ ବିହୀନ, କୌଣସି ପଥ ପ୍ରଦର୍ଶକ ନାହାନ୍ତି ତାଙ୍କ ପାଇଁ। As one who walks unguided through strange fields, tending he knows not where nor with what hope. ସେ ଏହା ମଧ୍ୟ ଜାଣନ୍ତି ନାହିଁ ସେ କେଉଁଠିକୁ ଯିବେ, କେଉଁ ଆଶା ନେଇକରି ଯିବେ, ତାହା ମଧ୍ୟ ତାଙ୍କୁ ଜଣା ନାହିଁ। ଏନାଦର ଇମ୍ପୋର୍ଟାଣ୍ଟ ଥିଙ୍ଗ, ପଥ ପ୍ରଦର୍ଶକ ନାହାନ୍ତି, ଅପରିଚିତ ଇଲାକା, ସେ କ'ଣ ପାଇଁ ଯାଉଛନ୍ତି ଜଣା ନାହିଁ, କେଉଁ ଆଶା ନେଇ ଯାଉଛନ୍ତି ଜଣା ନାହିଁ। ତଥାପି ହି ଟ୍ରୋଡ୍ ଏ ସଏଲ୍, ସେ ସେଇଭଳି ଏକ ଭୂମିର ଏକ୍ସପ୍ଲୋରେସନ୍ ବା ସେଇଭଳି ଏକ ଭୂମିର ସେ ଆବିଷ୍କାର କରୁଛନ୍ତି ବା ସେଇଭଳି ଏକ ଭୂମିରେ ସେ ପଦଚାରଣ କରୁଛନ୍ତି, ଆଗେଇ ଆଗେଇ ଚାଲିଛନ୍ତି। କେଉଁ ଭୂମି? That failed beneath his feet, ଯେଉଁ ମାଟି ତାଙ୍କ ପାଦ ତଳୁ ଖସି ଖସି ଚାଲୁଛି, ସେଇଭଳି ଗୋଟିଏ ମାଟିରେ ସେ ପାଦ ଥାପି ଚାଲୁଛନ୍ତି ଆଗକୁ ଆଗକୁ। ଅର୍ଥାତ୍ ଭାବି ଦେଖନ୍ତୁ, ଗୋଟିଏ ପାଦ ଦେଲା ପରେ ମନେ କରନ୍ତୁ ସେଇ ଜାଗାରେ ଯେଉଁ ଜାଗାରେ ପାଦ ଦେଇଥିଲେ, ପୂର୍ବ ପାଦ ଥିବା ଜାଗାଟା ଖସି ଯାଉଥିବ, ଛାତି କେମିତି ଥରି ଯାଉଥିବ। ଅଜଣା ଇଲାକା, ପଥ ପ୍ରଦର୍ଶକ କେହି ନାହାନ୍ତି, ପାଦ ତଳୁ ମାଟି ଖସି ଖସି ଯାଉଛି, ସେ ଅତିକ୍ରମ କରି ଚାଲିଛନ୍ତି। And journeyed in stone strength to a fugitive end. ତଥାପି ସେ ଯାତ୍ରା ଜାରି ରଖିଲେ। କେମିତି? In stone strength. ଏଠାରେ ଷ୍ଟୋନ୍ ଷ୍ଟ୍ରେନ୍ଥ, ଏକ ଦୃଢ଼ ସଂକଳ୍ପ, ଏକ ଅଟଳ ସଂକଳ୍ପ, ଯାହା କଦାପି ନଇଯିବ ନାହିଁ, ନରମିଯିବ ନାହିଁ, ଭୀତିପ୍ରଦ ନ ହୋଇ, ଭୀତିଶଙ୍କିତ ନ ହୋଇ, ଭୟଶଙ୍କିତ ନ ହୋଇ ଆଗେଇ ଚାଲିବାର ଏକ ଦୃଢ଼ ସଂକଳ୍ପ ନେଇ ସେ ଆଗକୁ ଯାଉଛନ୍ତି। କେଉଁ ଜାଗାକୁ ଯାଉଛନ୍ତି? ଏ ଫ୍ୟୁଜିଟିଭ୍ ଏଣ୍ଡ, ଯାହା ଯେଉଁ ଲକ୍ଷ୍ୟ, ଯେଉଁ ସମାପ୍ତି, ସେ ପଳାୟମାନ, ମାନେ ଯେତେ ଆଗକୁ ଆମେ ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ବୋଲି କହୁଛୁ, ଠିକ୍ ସେମିତି ଯେତେ ଆଗକୁ ଆଗକୁ ଯାଉଛନ୍ତି, ସେ ଲକ୍ଷ୍ୟଟି, ସେ ଏଣ୍ଡଟି ବା ସେ ଅନ୍ତିମ ପରିଣତିଟି ସେତେ ଘୁଞ୍ଚି ଘୁଞ୍ଚି ଯାଉଛି। ଏଇଟା ହେଉଛି ଦୁଃସାହସିକତା। His trail behind him was a vanishing line of glimmering points in a vague immensity. A bodiless murmur traveled at his side.
In the wounded gloom complaining against light. ସେ ଯେତେ ଆଗକୁ ଆଗକୁ ଯାଉଛନ୍ତି, his trail behind him, ଯେମିତି ଆମେ ଦେଖିବେ ଯେତେବେଳେ ଧୂମକେତୁଟିଏ ଖସେ, ସେ ତଳକୁ ଖସୁଥାଏ, କିନ୍ତୁ ତାର ଗୋଟିଏ ଚିହ୍ନ ଉପରକୁ ରହିଯାଏ। ତେଣୁ ସେ ଯେତେ ଆଗକୁ ଆଗକୁ ଯାଉଛନ୍ତି, ତାଙ୍କ ପଶ୍ଚାତରେ ସେଇଭଳି ଏକ ଟ୍ରେଲ୍, ଗୋଟେ ବିଳୟମାନ ରେଖା ବା ଧୂଆଁର ଗୋଟେ ରେଖା ସ୍ୱରୂପ, ଯେମିତି ଏରୋପ୍ଲେନ୍ଟେ ଗଲେ ତା ଟ୍ରେଲିଂ ରହିଯାଏ। ଆମେ ସମସ୍ତେ ଜାଣିଛୁ, ଆକାଶରେ ଯେତେବେଳେ ଏରୋପ୍ଲେନ୍ଟେ ଯାଉଥାଏ, ପଛଆଡ଼େ କିଛି ଧୂଆଁ ଭଳି ରହେ। ତ କହୁଛନ୍ତି, his trail behind him was a vanishing line. ତାଙ୍କ ପଛରେ ଯେଉଁ ରେଖାଟି ଥିଲା, ତାହା ଧୀରେ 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 ବିଲୋପ, ମାନେ ଇଏ ଯେତେ ଆଗକୁ ଆଗକୁ ଯାଉଛନ୍ତି, ପଛର ସେଇ ଟ୍ରେଲିଂଟା ସେତେ ଲୁପ୍ତ ହୋଇ ଚାଲିଛି। Of glimmering points in a vague immensity. ସେ ଯେଉଁ ଭେନିସିଂ ଲାଇନ୍ ହେଉଛି, ସେଟା କ'ଣ ହେଉଛି? ସେଇ ଯେଉଁ ତାହା ହେଉଛି ଗ୍ଲିମରିଂ ପଏଣ୍ଟସ୍। ଗ୍ଲିମରିଂର ଅର୍ଥ ମଧ୍ୟ ପୁରା ସ୍ପଷ୍ଟ ଭାବରେ ଜଳିକରି ରହିନଥିବ, ଦପ ଦପ କରୁଥିବ, ଝିଲମିଲ କରୁଥିବ। ତେଣୁ ଇନ୍ ଏ ଭେଗ୍ ଇମେନ୍ସିଟି, ଏକ ଅସ୍ପଷ୍ଟ ବିଶାଳତାର ଭିତରେ ଝିଲମିଲ କରୁଥିବା, ଦପ ଦପ କରୁଥିବା କିଛି ପଏଣ୍ଟସ୍ ରହିଛି, ବିନ୍ଦୁ ସକଳ ରହିଛି। A bodiless murmur travelled at his side. ଏବଂ କିଛି ମର୍ମର ମଧ୍ୟ ଅଛି, କିନ୍ତୁ ସେ ମର୍ମର ସଠିକ ସ୍ୱରୂପ ନାହିଁ। ବଡିଲେସ୍ ଯେହେତୁ କୁହାଗଲା, କିଛି ମୃଦୁ ଗୁଞ୍ଜରଣ ରହିଛି ତାଙ୍କର ପାର୍ଶ୍ୱରେ, ତାଙ୍କ ପାର୍ଶ୍ୱରେ କିଛି ମୃଦୁ ଗୁଞ୍ଜରଣ ମଧ୍ୟ ଚାଲିଛି। ଟ୍ରାଭେଲ୍ଡ ଏଟ୍ his side, ତାଙ୍କ ସହିତ କିଛି ମୃଦୁ ଗୁଞ୍ଜରଣ ମଧ୍ୟ ତାଙ୍କ ସାଇଟ୍ରେ, ତାଙ୍କ ପାର୍ଶ୍ୱରେ ଆଗେ ଆଗେ ଚାଲିଛି, କିନ୍ତୁ ସେଗୁଡ଼ାକ ହେଉଛି ଅଶରୀରୀ, ମାନେ ତାର ଗୋଟେ ସ୍ପଷ୍ଟ ସ୍ୱରୂପ କିଛି ନାହିଁ। In the wounded gloom complaining against light. ଏଠାରେ କୁହାଗଲା ଇନ୍ ଉଣ୍ଡେଡ୍ ଗ୍ଲୁମ୍, ଏକ ଗ୍ଲୁମ୍ ମାନେ ବିଷାଦ ଅବସ୍ଥା, ଏକ କ୍ଷତାକ୍ତ ବା ଆହତ ବିଷାଦ ଅବସ୍ଥା, ଯିଏକି ଆଲୋକ ବିରୁଦ୍ଧରେ ଅଭିଯୋଗ କରୁଛି। ଅର୍ଥାତ୍ ସେ ଅନ୍ଧକାର ଥିଲା, ଅନ୍ଧକାର ଭିତରକୁ ଯେତେବେଳେ ଅଶ୍ୱପତିଙ୍କ ପ୍ରବେଶ ହେଉଛି, ଅଶ୍ୱପତି ହେଉଛନ୍ତି ଆଲୋକର ପ୍ରତୀକ। ଅନ୍ଧକାର ଭିତରକୁ ଆଲୋକ ପ୍ରବେଶ କଲେ ଯେମିତି ଅନ୍ଧକାରକୁ ଅଭିଯୋଗ ରହିଥାଏ, ଠିକ୍ ସେମିତି ଅଶ୍ୱପତି ଯେତେ ଆଗେ ଆଗେ ଚାଲିଛନ୍ତି, ସେ ଅନ୍ଧକାର ସତେ ଯେମିତି ଅଭିଯୋଗ କରିଛି ଏବଂ ବିଷାଦ ବର୍ଣ୍ଣ ହୋଇଯାଇଛି। ଅର୍ଥାତ୍ ଅନ୍ଧକାରକୁ ବିଜୟ କରି ଅଶ୍ୱପତି ଆଗେଇ ଆଗେଇ ଚାଲିଛନ୍ତି। In the wounded gloom complaining against light. ଅନ୍ଧକାର ଆହତ ହୋଇଛି, ଅନ୍ଧକାର ବିଷାଦଗ୍ରସ୍ତ ହୋଇଛି ଏବଂ ସେ ଆଲୋକର ଅଭିଯାତ୍ରୀ ଅଶ୍ୱପତିଙ୍କ ବିଷୟ ବିରୁଦ୍ଧରେ ସତେ ଯେମିତି ଅଭିଯୋଗ କରୁଛି ଯେ ଅନ୍ଧକାରର ଇଲାକା ଭିତରକୁ ଆପଣ ଆଲୋକର ବର୍ତ୍ତିକା ସାଜି କାହିଁକି ଅବତରଣ କରୁଛନ୍ତି? A huge obstruction its immobile heart. The watching opacity multiplied as he moved. In hostile mass of dead and staring eyes, the darkness glimmered like a dying torch. ପୁଣି କ'ଣ ହେଉଛି? A huge obstruction its immobile heart. ସେ ଯେଉଁ ଅଞ୍ଚଳ, ସେ ଘନତିମିରର ଅଞ୍ଚଳ, ସେହି ଅଞ୍ଚଳ ହେଉଛି ଏକ ବିଶାଳ ଇମ୍ମୋବାଇଲ, ଗତିହୀନ, ସ୍ଥାଣୁ ଗୋଟେ ବିରାଟ ହୃଦୟ। ସେ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। A huge obstruction its immobile heart. ସେଇ ଅଞ୍ଚଳର ସ୍ଥାଣୁ ହୃଦୟ ଏକ ବିରାଟ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। The watching opacity multiplied as he moved. ଏବଂ ସେ ଯେତେ ଯେତେ ଆଗେଇ ଆଗେଇ ଚାଲୁଛନ୍ତି, ସେତେ ସେତେ ଗୋଟିଏ ସାକ୍ଷୀ ଦୃଷ୍ଟି, ଓପାସିଟି ମାନେ ଯେଉଁଟା ପୁରା କ୍ଲିଅର ନୁହଁ, ଡାର୍କନେସ୍, ଅନ୍ଧକାର, ଅସ୍ପଷ୍ଟ, ସେ ହିଁ ତାଙ୍କୁ ଦେଖୁଛି। ସେ ଅନ୍ଧକାରର ସେଇ କ୍ଷେତ୍ର ତାଙ୍କର ସାକ୍ଷୀ ସ୍ୱରୂପ ସେଠାରେ ରହିଛି, ସେ ଯେତେ ଆଗେଇ ଆଗେଇ ଚାଲିଛନ୍ତି। ଆଣ୍ଡ it's ହଷ୍ଟାଇଲ୍ ମାସ୍, ଏବଂ ସେ ଅନ୍ଧକାର ଇଲାକାର ଯେଉଁ ହଷ୍ଟାଇଲ୍ ମାସ୍, ଶତ୍ରୁ ସ୍ୱରୂପ ଯେଉଁ ରହିଛି, of dead mass of dead and staring eyes. କେଉଁଥିର ପୁଞ୍ଜ ରହିଛନ୍ତି? ଡେଡ୍ ଆଣ୍ଡ ଷ୍ଟେୟାରିଂ ଆଇଜ୍, ମୃତ ତଥା ବିସ୍ଫାରିତ ଦୃଷ୍ଟିରେ ଚାହିଁ ରହିଥିବା ସେଇ ଶତ୍ରୁ ଆମେ କହିପାରିବା ବା ପ୍ରତିରୋଧକାରୀ ଶକ୍ତି ସବୁ ତାଙ୍କ ଯାତ୍ରା ପଥକୁ ସତେ ଯେମିତି ଅନେଇ ରହିଛନ୍ତି। The darkness glimmered like a dying torch. ଏବଂ ବର୍ତ୍ତମାନ ସେ ଅନ୍ଧକାର କ'ଣ କରୁଛି? Glimmer like a dying torch. ଦୀପଶିଖା ଲିଭିଗଲା ବେଳେ ଆମେ ଯଦି କହୁ, ଦୀପଶିଖା ଲିଭିବା ପୂର୍ବରୁ ଦପ୍ କରି ଜଳି ଉଠେ, ଡାର୍କନେସ୍ ସେମିତି ତାର ଶେଷ ଅବସ୍ଥାକୁ ଦେଖି ସେ ସେଠାରେ ଟିକିଏ ମାତ୍ର ଝଲସି ଉଠୁଛି ଏବଂ ଡାର୍କନେସ୍ର ପରିସମାପ୍ତି ହୁଏତ ହେଉଛି। The darkness glimmered like a dying torch. ନିର୍ବାଣ ପ୍ରାୟ ମଶାଲ ଭଳି ମିଞ୍ଜି ମିଞ୍ଜି ହୋଇ ଯାଉଥିଲା ବା ଅନ୍ଧକାର ଧୀରେ ଧୀରେ ଅସ୍ପଷ୍ଟ ହୋଇଯାଉଥିଲା, ଅନ୍ଧକାରର ଅସ୍ତିତ୍ୱ ରହୁନଥିଲା। ଏଠାରେ ଏଟାକୁ ଆମେ ଇଏ ଟର୍ମରେ ବୁଝିବା ନାଇଁ। ଅନ୍ଧକାର ଜଳି ଉଠୁଥିଲା ଅର୍ଥ ଅନ୍ଧକାରର ବିଲୋପ ହେଉଥିଲା ଧୀରେ ଧୀରେ। ଅଶ୍ୱପତି ଯେତେ ଆଗେଇ ଚାଲୁଛନ୍ତି, ଅନ୍ଧକାରର ସେ ଇଲାକା ଧୀରେ ଧୀରେ ସେତେ ଥିନର ହେବାକୁ ଲାଗୁଛି, ପତଳା ପତଳା ହେବାକୁ ଲାଗୁଛି। ଯେଉଁ ଗାଢ଼ ବହଳ ଅନ୍ଧକାର ଥିଲା, ତାହା ଧୀରେ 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 ପତଳା ହେବାକୁ ଲାଗୁଛି।
Around him an extinguished phantom glow, peopled with shadowy and misleading shapes, the vague inconscient's dark and measureless cave. His only sunlight was his spirit's flame.
ବର୍ତ୍ତମାନ ଏଠାରେ ସ୍ପଷ୍ଟ ହେଲା ଯେ ଏଇଭଳି ଗୋଟିଏ ଦୁର୍ଗମ ପଥରେ, ଅପରିଚିତ ଏକ ଇଲାକା, ଯେଉଁଠାରେ କୌଣସି ପଥ ପ୍ରଦର୍ଶକ ନାହାନ୍ତି, ସେଇଭଳି ଏକ ଇଲାକାରେ ଦୁଃସାହସିକ ଅଭିଯାତ୍ରା କରିବା ପାଇଁ ଏକମାତ୍ର ଆଲୋକବର୍ତ୍ତିକା ହେଉଛି, his only sunlight was his spirit's flame. ଏକମାତ୍ର ଆଲୋକବର୍ତ୍ତିକା ହେଉଛି ଚୈତନ୍ୟ ଅଗ୍ନି, ଚୈତନ୍ୟଙ୍କ ବହ୍ନିଶିଖା, ଚୈତନ୍ୟ ଆଲୋକ, ଚୈତନ୍ୟାଲୋକ ବୋଲି ମଧ୍ୟ ଆମେ କହିପାରିବା। ଚୈତନ୍ୟଙ୍କର ଆଲୋକ ହିଁ ମାର୍ଗ ନିର୍ଦ୍ଦେଶନ କରେ। ଅର୍ଥାତ୍ ଆମେ ଯଦି ଅନ୍ୟ ପ୍ରକାରରେ ବୁଝିବା, ଜୀବନର ଘନ ଅନ୍ଧକାରର ସମୟରେ ଆମେ ଯେତେବେଳେ କୌଣସି ଏକ ପରିସ୍ଥିତିର ମୁକାବିଲା କରିବାକୁ ଯିବା, ଯେଉଁଟା ଆମର ସେ ଯେଉଁ ଫାଇଣ୍ଡିଂ ଅଫ୍ the ସୋଲ୍ରେ କହୁଛନ୍ତି ଶ୍ରୀଅରବିନ୍ଦ ପରବର୍ତ୍ତୀ ସମୟରେ ସାବିତ୍ରୀଙ୍କର ପ୍ରସଙ୍ଗରେ, ସେଇ ସମାନ କଥା। ଯେତେବେଳେ ସାବିତ୍ରୀ ଗୋଟେ ଗ୍ଲୁମି ଷ୍ଟେଟ୍କୁ ଆସିଯାଇଛନ୍ତି, ସେତେବେଳେ ନିରାଶ ହୋଇ ବିଷଣ୍ଣ ବଦନ ହୋଇ ଯେତେବେଳେ ବସି ପଡ଼ିଛନ୍ତି, ସେତେବେଳେ ତାଙ୍କ ଭିତରର ଆତ୍ମସତ୍ତା, ଚିନ୍ମୟ ସତ୍ତା ତାଙ୍କୁ ପ୍ରସ୍ତାବ ଦେଉଛି ଯେ ତୁମେ କାହିଁକି ମୁହଁ ଶୁଖେଇକିରି ବସିଛ? ତୁମ ଭିତରେ ଆଲୋକ ରହିଛି, ସେଇ ଆତ୍ମାର ଆଲୋକରେ ତୁମେ ପ୍ରଜ୍ୱଳିତ ହୁଅ, ଦେଖିବ ତୁମେ ସକଳ ସମସ୍ୟାର ସମାଧାନ କରିଦେଇପାରିବ। ଏହା ମଧ୍ୟ ବେଦାନ୍ତ ଦର୍ଶନର ଗୋଟିଏ ପ୍ରସଙ୍ଗ। ଆମେ ସମସ୍ତେ ଜାଣୁ, ଯାଜ୍ଞବଲ୍କ୍ୟ ଏବଂ ଜନକଙ୍କର କଥୋପକଥନ ଅବସରରେ କୁହାଯାଏ, ଯେତେବେଳେ ଆକାଶରେ ସୂର୍ଯ୍ୟ ନଥିବେ, ସେତେବେଳେ ଆମକୁ କିଏ ଆଲୋକ ଦେଖେଇବ? ନାଇଁ, ସେତେବେଳେ ଆମକୁ ଚନ୍ଦ୍ର ଆଲୋକ ଦେଖେଇବେ। ଯେତେବେଳେ ଚନ୍ଦ୍ର ନଥିବେ, କିଏ ଆଲୋକ ଦେଖେଇବ? ନାଇଁ, ତାରାଗଣ ଆଲୋକ ଦେଖେଇବେ। ଯେତେବେଳେ ତାରାଗଣ ମଧ୍ୟ ନଥିବେ, ସେତେବେଳେ କିଏ? ନାଇଁ, ଆମ ଘରର ପ୍ରଦୀପଟି ଆମକୁ ଆଲୋକ ଜଳେଇବ। ଯେତେବେଳେ ପ୍ରଦୀପଟି ବି ନଥିବ, ସେତେବେଳେ କିଏ ଆଲୋକ ପ୍ରଦାନ କରିବ? ନାଇଁ, ଆତ୍ମଜ୍ୟୋତି, ଆତ୍ମଦୀପ ଆମକୁ ଆଲୋକ ପ୍ରଦାନ କରିବ। ତେଣୁକରି ଆମକୁ ସେଇ ଆତ୍ମଦୀପକୁ ପ୍ରଜ୍ୱଳିତ କରିବାକୁ ହେବ। ଏଇଟା ଥିଲା ବେଦାନ୍ତର ଦର୍ଶନ ଏବଂ ତାକୁ ଶ୍ରୀଅରବିନ୍ଦ ଠାରେ କହୁଛନ୍ତି ଯେ ଏଇ ଘନ ତିମିର ଅପରିଚିତ ଇଲାକାରେ ଯେତେବେଳେ ଯାତ୍ରା କରୁଛନ୍ତି ଅଶ୍ୱପତି, ସେତେବେଳେ ତାଙ୍କ ପାଇଁ ଏକମାତ୍ର ଆଶ୍ରୟ ହେଉଛି ତାଙ୍କର ସ୍ପିରିଟ୍ସ ଫ୍ଲେମ୍, ଅନ୍ତଃପୁରୁଷଙ୍କର ବହ୍ନିଶିଖା, ଚେତନାର, ଅନ୍ତଶ୍ଚେତନାର ବହ୍ନିଶିଖା, ଚୈତନ୍ୟ ସତ୍ତାର ବହ୍ନିଶିଖା। ଆରାଉଣ୍ଡ ହିମ୍, ଏଇ ଘନ ମାନେ ଦୁଃସାହସିକ ଯାତ୍ରାରେ ତାଙ୍କର ଚତୁଃପାର୍ଶ୍ୱରେ କ'ଣ ଅଛି? Around him an extinguished phantom glow. There was a phantom glow. Phantom ମାନେ ପ୍ରେତକାୟ, ଏକ ପ୍ରେତକାୟ ଗୋଟେ ଅବସ୍ଥା ଥିଲା, କିନ୍ତୁ ତାହା କ'ଣ ହେଉଛି? ଧୀରେ ଧୀରେ ଏକ୍ସଟିଙ୍ଗୁଇସ୍ଡ ହେଉଛି, ନିର୍ବାପିତ ଅବସ୍ଥାକୁ ଆସିଗଲା। ତ ତାଙ୍କର ଚତୁର୍ଦିଗରେ ଏକ ନିର୍ବାପିତ ପ୍ରେତକାୟ ଅବସ୍ଥା, ତାର ଗୋଟେ ଜ୍ୟୋତି ଝଲସି ଉଠିଲା, ଯାହା ନିଶ୍ଚିତ ଭାବରେ ଅନ୍ତର୍ହିତ ହୋଇଯିବ।
Peopled with shadowy and misleading shapes.
ଏବଂ ତାଙ୍କର ଚତୁଃପାର୍ଶ୍ୱରେ କେଉଁମାନେ ଥିଲେ? ନାଇଁ, ଛାୟା ସ୍ୱରୂପ କିଛି ପ୍ରେତମୂର୍ତ୍ତି ଥିଲେ, ସେଡୋଇ ଏବଂ ମିସଲିଡିଂ ସେପ୍ସ, ଏବଂ ସେମାନେ ଠିକ୍ ରାସ୍ତା ବତେଇବେ ନାହିଁ, ଭ୍ରାନ୍ତିକର ଆକାରରେ ଭରପୁର ହେଇକରି ତାଙ୍କର ଚତୁଃପାର୍ଶ୍ୱରେ ରହିଥିଲେ। The vague inconscient's dark and measureless cave. ଏବଂ ଆଉ କ'ଣ ଥିଲା? Vague inconscient's dark and measureless cave. There inconscience, ନିଶ୍ଚେତନାର ଏକ ଘନ ଅନ୍ଧକାର ଏବଂ ଅତଳ ଗହ୍ୱରର ଏକ ଗୁମ୍ଫା ଥିଲା, ଯାହା ଅତ୍ୟନ୍ତ ଅସ୍ପଷ୍ଟ ଥିଲା। ତେଣୁ ଏଇ ପଥ ଦେଇ ଯିବା ପାଇଁ ତାଙ୍କ ପାଇଁ ଯାହା ଏକମାତ୍ର ସହାୟକ ଥିଲା, his only sunlight was his spirit's flame.
ତାଙ୍କ ପାଇଁ ଏକମାତ୍ର ସୂର୍ଯ୍ୟାଲୋକ ଥିଲା ତାଙ୍କ ଚୈତନ୍ୟର ବହ୍ନି, ତାଙ୍କ ଚୈତନ୍ୟର ଅଗ୍ନିଶିଖା, ଚୈତନ୍ୟର ଆଲୋକ। ତ ଏଇଭଳି ଭାବରେ Little Kingdoms and Godheads of the Little ଲାଇଫ୍କୁ ଅତିକ୍ରମ କରି ଅଶ୍ୱପତି ତାଙ୍କର ଦୁଃସାହସିକ ଯାତ୍ରା ଆରମ୍ଭ କରିଛନ୍ତି। ଆତ୍ମ ଆଲୋକରେ ଆଲୋକିତ ହୋଇ ବର୍ତ୍ତମାନ ସେ ପ୍ରବେଶ କରିବେ ନୂଆ ଏକ ଇଲାକାକୁ, ଯେଉଁଟା The Kingdom and Godheads of Greater Life, ଷଷ୍ଠ ଅଧ୍ୟାୟ। ତ ଆଜି ଆମେ ଏଇଠି ଦ୍ୱିତୀୟ ପର୍ବ, The Book of the Traveller of the Worlds, ପଞ୍ଚମ ସର୍ଗ, The Kingdoms of the Little Life, sorry, The Godheads of the Little Life, ଏହି ଅଧ୍ୟାୟଟିକୁ ଆମେ ସମାପ୍ତ କଲେ। ଆସନ୍ତାକାଲି ଆମେ ନୂଆ ଏକ ଅଧ୍ୟାୟ ଆରମ୍ଭ କରିବା, ଦ୍ୱିତୀୟ ପର୍ବର ଷଷ୍ଠ ଅଧ୍ୟାୟ, The Kingdoms and Godheads of the Greater Life। ଆଜି ଆମେ ପଞ୍ଚମ ଅଧ୍ୟାୟ ସମାପ୍ତ କଲେ।